ନମସ୍କାର, ଭିୟୁଜ ଟୁନାଇଟ୍ କୁ ସ୍ୱାଗତ କରୁଛି ମୁଁ ଭାଗ୍ୟଲକ୍ଷ୍ମୀ। ଏଣିକି ସ୍ମାର୍ଟ ସିଟି ହେବ ଭିକାରୀ ମୁକ୍ତ। ବିଏମସିର ବିନା ଅନୁମତିରେ କେହି ରାସ୍ତାକଡ଼ରେ ବାଣ୍ଟି ପାରିବେ ନାହିଁ ଖାଦ୍ୟ ଓ ବସ୍ତ୍ର। ଭୁବନେଶ୍ୱରକୁ ଭିକାରୀ ମୁକ୍ତ କରିବା ପାଇଁ ବିଏମସି ଏଭଳି ପଦକ୍ଷେପ ହାତକୁ ନେଇଛି। ଖାଦ୍ୟ ବଣ୍ଟନ ପାଇଁ ନେବାକୁ ପଡ଼ିବ ବିଏମସିର ଅନୁମତି। ବିଏମସି ଦ୍ୱାରା ଚିହ୍ନଟ ହୋଇଥିବା ଆଶ୍ରୟସ୍ଥଳୀରେ କରିପାରିବେ ସହାୟତା। ଏହାକୁ ନେଇ ଆଜି ଆମର ଆଲୋଚନା ଟପିକ୍ ରହିଛି ଭିକାରୀ ମୁକ୍ତ ସ୍ମାର୍ଟ ସିଟି। ତେବେ ଏନେଇ ଆଲୋଚନାରେ ଅଂଶଗ୍ରହଣ କରିବାକୁ ପ୍ୟାନେଲରେ ଉପସ୍ଥିତ ଅଛନ୍ତି ଆଭାରାଣୀ ଚୌଧୁରୀ, ସମ୍ପାଦିକା, ଓଡ଼ିଶା ପତିତ ଉଦ୍ଧାର ସମିତି, ଉର୍ମିଳା ମହାପାତ୍ର, ଭୁବନେଶ୍ୱର ମହାନଗର ନିଗମର ପୂର୍ବତନ ଡେପୁଟି ମେୟର ଏବଂ ଓମ୍ ପ୍ରକାଶ ସାହୁ, ବିଜେଡି ମୁଖପାତ୍ର। ମ୍ୟାଡାମ, ସାର୍, ସମସ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମର ଆଜି ଯାହା ଟପିକ୍ ରହିଛି, ଭିକାରୀ ମୁକ୍ତ ହେବ ସ୍ମାର୍ଟ ସିଟି, ବିଏମସି ଯେଉଁ ପଦକ୍ଷେପ ହାତକୁ ନେଇଛି କିଭଳି ଦେଖୁଛନ୍ତି? ବାସ୍ତବରେ ତ ନିହାତି ଭାବରେ ସ୍ୱାଗତ ଯୋଗ୍ୟ ବୋଲି କହିବା। ଆରମ୍ଭ କରିବି ଆଭା ମ୍ୟାଡାମଙ୍କ ଠାରୁ, କ'ଣ କହୁଛନ୍ତି?
ନାଇଁ, ଏଇଟା ଗୋଟେ ବହୁତ ସୁନ୍ଦର ଚିନ୍ତାଧାରା ବିଏମସି କମିଶନର ସାର୍ଙ୍କର। ସେଥିପାଇଁ ଆମେ ସମସ୍ତେ ତାଙ୍କ କତିରେ କୃତଜ୍ଞ ହେବା କଥା, କାରଣ ଦୀର୍ଘ 61 ମସିହାରୁ ଭିକାରୀ ବୃତ୍ତି ଚାଲି ଆସୁଥିଲା ଭୁବନେଶ୍ୱରରେ। ଆଜି ପର୍ଯ୍ୟନ୍ତ ଏ ସୁନ୍ଦର ଚିନ୍ତାଧାରା କେହି କରିପାରିନଥିଲେ। ଯଦିଓ ଏଠି 14 ଲକ୍ଷ ଲୋକ ଅବସ୍ଥିତ ଅଛନ୍ତି ଭୁବନେଶ୍ୱର ସହରରେ, କିନ୍ତୁ ଜଣେ ପ୍ରଶାସନିକ କ୍ଷେତ୍ରରେ ଏଇ ଚିନ୍ତାଧାରାଟା କଲେ, ସେଥିପାଇଁ ଆମେ ସମସ୍ତେ କୃତଜ୍ଞ। ଆଉ ମୋ ତରଫରୁ ବିଶେଷ କରି କୃତଜ୍ଞ, କାରଣ ଭିକାରୀ ମୁକ୍ତ କରିବା ପାଇଁ ଆମେ ପୁରୀରେ ପ୍ରଥମେ ଆରମ୍ଭ କରିଥିଲୁ, ସେଇଟା ବହୁତ ଭଲ ସକ୍ସେସ୍ ହେଇଛି ଏବଂ ସମସ୍ତେ ସେଇଟା ମାନେ ପ୍ରଶଂସା କରୁଛନ୍ତି। ତେଣୁ ସେହି ଉପାୟରେ ଯଦି ଆମେ ଭିକାରୀ ମୁକ୍ତ କରିପାରିବା ଆମ ସ୍ମାର୍ଟ ସିଟିକୁ, ଆହୁରି ବହୁତ ଭଲ କଥା। କିନ୍ତୁ ଗୋଟେ କଥା ହେଲା ଯେ ଆମର ସମସ୍ତଙ୍କର ମାନସିକତା ରହିବା ଦରକାର ଯେ ଆମେ କେହି ଭିକ୍ଷା ଦେବା ନାହିଁ। କାରଣ ଭୁବନେଶ୍ୱର ଲୋକମାନଙ୍କର ଯେଉଁ ମାନସିକତା ଅଛି ଯେ ଆମେ ମାଗଣା ରାସ୍ତାକଡ଼ରେ ଶୋଉଥିବା ଲୋକଙ୍କୁ ମାଗଣା ଖାଇବାକୁ ଦେବୁ, ମାଗଣା 80 ଟଙ୍କିଆ ଗୋଟେ କମଳ ଦେବୁ ଖାଇବାକୁ, ମାନେ 5 ଟଙ୍କିଆ ବିସ୍କୁଟଟେ କୁକୁରକୁ ଯେମିତି ଦିଆଯାଏ ସେମାନଙ୍କୁ ଦେଇ ଦେଇ ଫୋପାଡ଼ି ମୋବାଇଲରେ ଫଟୋ ଉଠେଇ ଚାରିଆଡ଼େ ସେଇଟା ଗୋଟେ ପ୍ରଚାର ପ୍ରସାର କରିବୁ। ଏସବୁ ଚିନ୍ତାଧାରା ଗୁଡ଼ାକୁ ଦୂରରେ ରହିଲେ ନିଶ୍ଚିନ୍ତ ଭାବରେ ଭିକାରୀ ମୁକ୍ତ ହୋଇପାରିବ ଏବଂ ସୁନ୍ଦର ସହରଟିଏ ମଧ୍ୟ ଆହୁରି ହୋଇପାରିବ।
ଆଜ୍ଞା, ନିହାତି ଭାବରେ। ତେବେ ଉର୍ମିଳା ମ୍ୟାଡାମ, କ'ଣ ଆପଣ ରଖିବାକୁ ଚାହିଁବେ ମତ, ପ୍ରାଥମିକ ମତ କ'ଣ ରଖିବାକୁ ଚାହିଁବେ? ଯେଭଳି ଭାବରେ ବିଏମସି ପଦକ୍ଷେପ ନେଇଛି, ବିନା ଅନୁମତିରେ ଭିକାରୀମାନଙ୍କୁ କିମ୍ବା ରାସ୍ତାକଡ଼ ଯେଉଁମାନେ ଅଛନ୍ତି ସେମାନଙ୍କୁ କୌଣସି ପ୍ରକାର ଖାଦ୍ୟ ମଧ୍ୟ ବଣ୍ଟନ କରାଯାଇ ପାରିବ ନାହିଁ, ବସ୍ତ୍ର ମଧ୍ୟ ବଣ୍ଟନ କରାଯାଇ ପାରିବ ନାହିଁ। ଏହା ସହିତ ଭିକାରୀ ମୁକ୍ତ କରିବାର ଯେଉଁ ଅଭିଯାନ ଆରମ୍ଭ କରିଛି ବିଏମସି, କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଭିକାରି ମୁକ୍ତ ସ୍ମାର୍ଟ ସିଟି ଭୁବନେଶ୍ୱର ମହାନଗର ନିଗମର କର୍ତ୍ତୃପକ୍ଷ ଯାହା ଘୋଷଣା କରିଛନ୍ତି, ମୁଁ କହିବି ସମ୍ପୂର୍ଣ୍ଣ ଭାବରେ ଏହା ଗୋଟେ ବ୍ରିଟିଶ ମାନେ ପଲିସି ବୋଲି ମୁଁ କହିବି। କାରଣ ପ୍ରଥମ କଥା ହେଉଛି, ଯେଉଁମାନେ ଭିକ୍ଷାବୃତ୍ତି କରୁଛନ୍ତି ସମସ୍ତେ ଯେ ସକ୍ଷମ ତା ନୁହେଁ। ଅନେକ ବିକଳାଙ୍ଗ ଅଛନ୍ତି, ଅନେକ ଅକ୍ଷମ ଅଛନ୍ତି, ଯେଉଁମାନେ ଭିକ୍ଷାବୃତ୍ତି କରିବା ପାଇଁ ମଧ୍ୟ ଯାଇପାରିବେ ନାହିଁ। ତେଣୁ ସେମାନଙ୍କ ପାଇଁ ଯଦି କେହି ବି ବଦାନ୍ୟ ବ୍ୟକ୍ତି ତାଙ୍କୁ ଖାଇବାକୁ ଦିମୁଠା ଦିଅନ୍ତି ବା ବସ୍ତ୍ର ଖଣ୍ଡେ ଦିଅନ୍ତି, ତାହେଲେ କୌଣସି ଅସୁବିଧା ନାହିଁ। ଏବଂ ତା ପାଇଁ ଯେ ବିଏମସିର ପରମିଶନ ନେବାକୁ ପଡ଼ିବ, ଏଇଟା ଗୋଟେ ହାସ୍ୟାସ୍ପଦ ଘଟଣା, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଯେ ଯଦି ଯୋଉଟା ଗରିବ ଲୋକମାନଙ୍କର, ଯୋଉମାନେ ଭିକ୍ଷାବୃତ୍ତି କରୁଛନ୍ତି, ଯୋଉମାନେ ସକ୍ଷମ ମୁଁ ସେମାନଙ୍କ ସପକ୍ଷରେ କହିବି ନାହିଁ, ଯୋଉମାନେ ସମ୍ପୂର୍ଣ୍ଣ ଅକ୍ଷମ୍ୟ, ଯୋଉମାନେ ଭିକ୍ଷାବୃତ୍ତି ମଧ୍ୟ କରିବା ପାଇଁ ଯାଇପାରିବେ ନାହିଁ, ତାଙ୍କୁ ଯୋଉ ଦୁଇ ମୁଠା କିଏ ଖାଇବା ପାଇଁ ଦଉଛନ୍ତି, ଏଇଟା ଗୋଟେ ଆହାର ମୁଖରେ ପାହାର ବୋଲି ମୁଁ କହିବି। ତୃତୀୟ କଥା ହେଉଛି, ଏହି ଭୁବନେଶ୍ୱର ମହାନଗର ନିଗମ ବା ରାଜ୍ୟ ସରକାର ବହୁତ ଦିନ ପୂର୍ବରୁ ଘୋଷଣା କରିଥିଲେ ପଲିଥିନ ମୁକ୍ତ ସହର କରିବା ପାଇଁ। ଆଜି ପର୍ଯ୍ୟନ୍ତ ପଲିଥିନ ମୁକ୍ତ ସହର ହେଇପାରିଲା ନାହିଁ ଏବଂ ଏହା ଗୋଟେ ମଧ୍ୟ ଖାଲି ଘୋଷଣା ନାମରେ ରହିଲା। ତେଣୁ ଭୁବନେଶ୍ୱର ମହାନଗର ନିଗମ ହଉ ବା ରାଜ୍ୟ ସରକାର ହୁଅନ୍ତୁ ବା ବିଜେଡି ସରକାର ହୁଅନ୍ତୁ, ଅନେକ ସମୟରେ ଅନେକ ଘୋଷଣା କରନ୍ତି, ଏହା କେବଳ ସାଙ୍କେତିକ ଭାବରେ, ୟାର କୌଣସି ଘଟଣା ସୁଦୂର ପ୍ରସାରୀ ହୁଏ ନାହିଁ। ତେଣୁ ଭିକାରି ମୁକ୍ତ ସହର କରିବା ଏ ଚିନ୍ତାଧାରା ନିଶ୍ଚିତ ଭାବରେ ବହୁତ ଉତ୍ତମ, କିନ୍ତୁ ଏଠି ଦେଖାଯାଉଛି ଯେ ଏ ଚିନ୍ତାଧାରା ଭିତରେ କୋଉଠି ନା କୋଉଠି ରାଜ୍ୟ ସରକାରଙ୍କର ଗୋଟେ କିଛି ରହସ୍ୟ ରହୁଛି ଏବଂ ଇଣ୍ଡିକେଟ କରୁଛନ୍ତି ଯେ କିଛି ଲୋକ ମାନେ ଲୋକମାନଙ୍କୁ ଦେଇପାରିବେ ନାହିଁ। ଧରନ୍ତୁ ଜଣଙ୍କର ଜନ୍ମଦିନ ହେଇଛି, ସେ ଯଦି କିଛି ଗରିବ ଲୋକଙ୍କୁ ଖାଇବା ପାଇଁ ଦବା ପାଇଁ ଚାହିଁବ, ସେ କ'ଣ ଯାଇ ଗୋଟେ ବିଏମସିରୁ ପରମିଶନ ଆଣିବ? ଯଦି ଗୋଟେ ଗରିବ ଲୋକ କ୍ଷୁଧା ମାନେ କ୍ଷୁଧାର୍ଥ ଯିଏ ଭୋକିଲା ଅଛି, ତା ପାଇଁ ଯଦି ଜଣେ ନେଇ ଖାଇବା ପହଞ୍ଚିବ, ସେ କ'ଣ ଯାଇ ବିଏମସିରୁ ପରମିଶନ ଆଣିବ? ତେଣୁ ଏ କଥାକୁ ନିଶ୍ଚିତ ଭାବରେ ଭିକାରୀ ମୁକ୍ତ ସହରକୁ ଘୋଷଣା କରିଦେଲେ ହେବ ନାହିଁ, ୟା ପଛରେ ଯୋଉ ଗୂଢ଼ ରହସ୍ୟ ଅଛି ତାକୁ ମଧ୍ୟ ସାମ୍ନାକୁ ଆଣିବାକୁ ପଡ଼ିବ।
ଓକେ, ଏହା ଉର୍ମିଳା ମ୍ୟାଡାମଙ୍କର ମତ। ତେବେ ଓମ୍ ପ୍ରକାଶ ସାର୍, କ'ଣ କହିବାକୁ ଚାହିଁବେ? ମ୍ୟାଡାମ ଯେଭଳି ଭାବରେ କହିଲେ ଏହା ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ କୋଉଠି ନା କୋଉଠି ଏହା କେବଳ ସରକାରଙ୍କର ଏକ କହିପାରିବା ଏକ ଡିଣ୍ଡିମ ବୋଲି ନିଜର ପ୍ରଚାରର, ତା ସହିତ ଏହା ଏକ ଚାଲ ବୋଲି କହିପାରିବା, ତା ସହିତ ଏହା ଏକ ଘୋଷଣା, କେବଳ ଘୋଷଣାରେ ହିଁ ରହିବ।
ନିଶ୍ଚିତ ଭାବରେ ଆମେ ସମସ୍ତେ ବର୍ତ୍ତମାନ ଏହାକୁ ସ୍ୱାଗତ କରୁଛେ ଯେ ଯାହା ପଦକ୍ଷେପ ନିଆଯାଇଛି ଏହା ଏକ ଉତ୍ତମ ପଦକ୍ଷେପ, ଏଥିରେ କାହାର ମଧ୍ୟ ଅସ୍ୱୀକାର କରିବାର କୌଣସି କାରଣ ନାହିଁ।
ଆଜ୍ଞା।
ଏବଂ ଏହା ମଧ୍ୟ ଆମେ ଦେଖି ଆସୁଛେ ଯେ ସେବା କରିବା ଗୋଟେ ମହତ୍ କାମ, ଅନ୍ନଦାନ ଗୋଟେ ପୁଣ୍ୟ କାମ। ଏବଂ ଆପଣ ଯଦି ଇତିହାସକୁ ଦେଖିବେ ମଧ୍ୟ ସବୁବେଳେ ମାନେ ଯେଉଁ ଭୋକିଲା ପେଟକୁ ନେଇକି, ଭୋକକୁ ନେଇକି ବହୁତ ସାହିତ୍ୟ, ଆମର 1860ର ନଅଙ୍କ ଦୁର୍ଭିକ୍ଷ, ଯାହା ଆମେ କାହ୍ନୁଚରଣ ମହାନ୍ତିଙ୍କର ହା ଅନ୍ନ ପଢ଼ିଲେ ମଧ୍ୟ ଏବେ ବି ତା'ର ଯେଉଁ କରାଳ ରୂପଟା ଆମ ପାଖରେ ଜୀବନ୍ତ ହୋଇ ଉଠୁଛି।
ଆଜ୍ଞା।
ସେଇ ପରିସ୍ଥିତିରେ ଜଣେ ଯଦି ସେବା କରିବା ପାଇଁ ଆଗକୁ ଆସୁଛନ୍ତି ଏହା ଏକ ସ୍ୱାଗତ ଯୋଗ୍ୟ। କିନ୍ତୁ ତା ଭିତରେ ମଧ୍ୟ ଆମକୁ ଏହା ଦେଖିବାକୁ ପଡ଼ିବ, ଯେହେତୁ ଭୁବନେଶ୍ୱର ଏବଂ ପୁରୀକୁ ଆମେ ଗୋଟେ ହେରିଟେଜ୍ ସିଟି ରୂପେ ରୂପାନ୍ତରିତ କରିବା ପାଇଁ ପ୍ରଚେଷ୍ଟା ଚାଲିଛି, ତେଣୁ ଯାହା ଆଜି ବିଏମ୍ସି କମିଶନର କହିଛନ୍ତି ଯେ ଆପଣମାନେ ଯାହା ଦାନ ଦେବା କଥା ଦିଅନ୍ତୁ, କାହାକୁ ଆପତ୍ତି ନାହିଁ, କିନ୍ତୁ ଗୋଟେ ନିର୍ଦ୍ଦିଷ୍ଟ ପରମିସନ୍ ନେବା ଆବଶ୍ୟକ। କାହିଁକି ନା ଦେଖନ୍ତୁ, ଗୋଟିଏ ଜାଗାରେ 1000 ଲୋକ ସେଠି ଭୋକିଲା ଲୋକ ଥିବେ, ଆପଣ 100 ଜଣଙ୍କ ପାଇଁ ଖାଦ୍ୟ ଦେବେ, ତ ଅନ୍ୟ 900 ଲୋକ ଯଦି ନ ମିଳିଲା ହୁଏତ ସେଠି କିଛି ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିପାରେ। ସେତେବେଳେ ଆପଣ ପୁଣି ଦୋଷ ଦେବେ ସରକାରଙ୍କୁ କିମ୍ବା ବିଏମ୍ସିକୁ। ପୁଣି ଯାହା ଆପଣ ଖାଦ୍ୟ ଦେଉଛନ୍ତି ତାର ମାନ ନିରୂପଣ କରିବା ମଧ୍ୟ ବିଏମ୍ସିର କାମ। ଯଦି ସେଇଥିରେ କିଛି ଅସୁବିଧା ଥାଏ, ସେଇ କ୍ଷୁଧାର୍ତ ଲୋକଙ୍କର କିଛି ଶାରୀରିକ ଅସୁସ୍ଥତା ହୁଏ, ସେଥିପାଇଁ ମଧ୍ୟ ପ୍ରକାରାନ୍ତର ସରକାର ଦାୟୀ ରହିବେ। ତେଣୁ ଏ ସବୁ କଥାକୁ ଦୃଷ୍ଟିରେ ରଖିକି ସରକାର ଏ ନିଷ୍ପତ୍ତି ନେଇଛନ୍ତି। ଏବଂ ଏହା ମଧ୍ୟ କୁହାଯାଇଛି ଯାହା ସରକାରୀ ଆଶ୍ରୟସ୍ଥଳ ନିଆହେଇଛି ସେଥିରେ ନେଇକି ଆପଣ ଦିଅନ୍ତୁ, କିଛି ଅସୁବିଧା କାହାର ମଧ୍ୟ ଆପତ୍ତି ନାହିଁ। ଯାହାଫଳରେ ସେଠି ଗୋଟେ ତାର ରାଇଟ୍ ଆମେ ଦେଖିପାରିବା ଯେ ଏସବୁ ଠିକ୍ ପ୍ରକାରରେ ଯାଉଛି ନା ନାହିଁ। ତ ଆକୁ ନେଇକରି
ଆଜ୍ଞା, ଏହା ବାଦ ଯଦି କେହି ଦେଇ ଦଉଛନ୍ତି, ବଦାନ୍ୟ ବ୍ୟକ୍ତି ଯଦି ଦେବାକୁ ଚାହୁଁଛନ୍ତି, ତାଙ୍କ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ, ଏହା କେତେ ଦୂର ଠିକ?
ଶୁଣନ୍ତୁ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଯାହା କୁହାଯାଇଛି ସେଇଟା ସରକାରଙ୍କ ସହ ଆଲୋଚନା କଲା ପରେ ନେବା। ମୁଁ ଆପଣ ଆଉ ଟିକେ ବି ମନେ ପକାଇ ଦେଉଛି, 2013 ମସିହାରେ ଯେତେବେଳେ ଦିଲ୍ଲୀରେ କମନୱେଲ୍ଥ ଗେମ୍ ହେଇଥିଲା, ସବୁ ଇଣ୍ଟରନ୍ୟାସନାଲ ଗେଷ୍ଟ ଆସିଥିଲେ ଆମର ଭାରତକୁ, ସେତେବେଳେ ମଧ୍ୟ ଦିଲ୍ଲୀ ସରକାର ସମସ୍ତ ରାଜ୍ୟ ସରକାରଙ୍କୁ ଗୋଟେ ନୋଟିସ୍ କରିଥିଲେ ଯେ ଆପଣମାନଙ୍କ ରାଜ୍ୟର ଭିକାରୀକୁ ଫେରେଇ ନିଅନ୍ତୁ।
ଆଜ୍ଞା। ଓକେ।
ସେତେବେଳେ ଗୋଟେ ହାସ୍ୟାସ୍ପଦ ପରିସ୍ଥିତି ହେଇଥିଲା, କିନ୍ତୁ ଉଦ୍ଦେଶ୍ୟ ଥିଲା ଯେ ଆମର ଇଣ୍ଟରନ୍ୟାସନାଲ ରେପୁଟେସନଟା ଖରାପ ନ ହଉ। ସେମିତି ବର୍ତ୍ତମାନ ଭୁବନେଶ୍ୱର ପୁରୀକୁ ଯେଉଁ ଆନ୍ତର୍ଜାତୀୟ ଟୁରିଷ୍ଟ ଆସୁଛନ୍ତି, ଏଇଭଳିଆ ଜିନିଷ ସେମାନେ ନ ଦେଖନ୍ତୁ। ଆମେ ଦିଲ୍ଲୀ, ବମ୍ବେ ଯେକୌଣସି ସହର ଦେଖିବା, ଟ୍ରାଫିକରେ ଭିକ୍ଷାବୃତ୍ତି କରିବାଟା ପ୍ରାୟ ଗୋଟେ ସାଧାରଣ ଦୃଶ୍ୟ ହୋଇଗଲାଣି। ଏହା ମଧ୍ୟ ଆମେ ଦେଖୁଛେ ଯେ ଆଜି ଯଦି ଧରନ୍ତୁ ଗୋଟେ ଛୋଟ ଛୁଆକୁ ଧରିକି ଜଣେ ଭିକ୍ଷାବୃତ୍ତି କରୁଥିବ, ପରଦିନ ଅନ୍ୟ ଗୋଟେ ଛୁଆ ତା ପାଖରେ ଥାଏ। ତ ସେଥିରୁ ବି ଏହା ବି ଶୁଣିବାକୁ ମିଳୁଛି ପୋଲିସ ଦ୍ୱାରା ହେଉ କିମ୍ବା ବିଭିନ୍ନ NGO ସଂସ୍ଥାଙ୍କ ଦ୍ୱାରା ହେଉ ଯେ ଏହା ପାଇଁ ମଧ୍ୟ ଗୋଟେ ର୍ୟାକେଟ୍ କାମ କରୁଛି। ତେଣୁ ଏସବୁକୁ ବନ୍ଦ କରିବାଟା ସରକାରଙ୍କର ପ୍ରାଥମିକତା। ଅଯଥା ରାଜନୀତିକରଣ କରା ନଯାଉ କୌଣସି ପରିସ୍ଥିତିରେ ମଧ୍ୟ। ଆଜି ମଧ୍ୟ ଗୋଟେ ଯୁବ ଉତ୍କଳ ଫାଉଣ୍ଡେସନ ସେମାନେ ମଧ୍ୟ ରିଟର୍ନ ଜଣାଇଛନ୍ତି ବିଏମ୍ସି କମିଶନରଙ୍କ ପାଖରେ ଯେ ଯିଏ ଯାହା ଦେବା କଥା ସେମାନେ ଥ୍ରୁ ଗଭର୍ଣ୍ଣମେଣ୍ଟ ଦିଅନ୍ତୁ, ଚ୍ୟାନେଲ ଅନୁସାରେ ଦିଅନ୍ତୁ, ପ୍ରପର ଚ୍ୟାନେଲରେ, ଯାହାଫଳରେ।
ଆଜ୍ଞା, ତେବେ ଆସିବା ଚାହିଁବି ଆଭା ମ୍ୟାଡାମ, ପୂର୍ବରୁ ମଧ୍ୟ ଲିଙ୍ଗରାଜ ମନ୍ଦିର ହେଉ କିମ୍ବା ଅନ୍ୟାନ୍ୟ ମନ୍ଦିର ସମେତ ପୁରୀ ମନ୍ଦିର ଯଦି ଦେଖିବା, ବଡ଼ ଦାଣ୍ଡରୁ ମଧ୍ୟ ଭିକାରୀମାନଙ୍କୁ ଥଇଥାନ କରାଯାଇଛି, କିନ୍ତୁ ବାସ୍ତବ ରୂପାୟନ ଯଦି ଦେଖିବା, ବାସ୍ତବରେ କେତେ ସୁଫଳ ମିଳିପାରିଛି ସେମାନଙ୍କୁ?
ହଁ, ମୁଁ ଏଇଟା କହିବାକୁ ଚାହୁଁଛି, ଯେମିତିକି ଆମ ଓମ୍ ବାବୁ କହିଲେ, ମ୍ୟାଡ଼ାମ ଯେମିତି କହିଲେ, ଏଇଟା ଗୋଟେ ଆଜିର ମାନେ ଆପଣମାନଙ୍କ ମିଡ଼ିଆ ତରଫରୁ ସାର୍, କମିଶନର ସାର୍ ଆଜି ଏଇଟା ଡିକ୍ଲେୟାର କରିଛନ୍ତି, କିନ୍ତୁ ଡିକ୍ଲେୟାର ବହୁ ଦିନ ପୂର୍ବରୁ 2 ବର୍ଷ ତଳୁ ଏ କାମ କରିଆସୁଛନ୍ତି, ବିଏମସି କରିଆସୁଛି।
ଆଜ୍ଞା, ଆରମ୍ଭ ହୋଇସାରିଛି। ଆଜ୍ଞା ଆଜ୍ଞା।
ତେଣୁ ବର୍ତ୍ତମାନ ଆମ ପାଖରେ 148 ଜଣ ବେଗରଙ୍କୁ ରିହାବିଲିଟେଟ୍ କରାଯାଇଛି ଏବଂ ସେମାନଙ୍କୁ ଘରକୁ ପଠାହେଇଛି।
ଓକେ।
ତାଙ୍କର ଯେଉଁ ବୃତ୍ତିଟା ସେ କରୁଥିଲେ, ସେ ବୃତ୍ତିରୁ ସେ ବର୍ତ୍ତମାନ ବହୁ ଦୂରରେ, ବହୁ ସୋଫିଷ୍ଟିକେଟେଡ୍ ଭାବରେ ସେ ଜୀବନ ଅତିବାହିତ କରୁଛନ୍ତି ସେଲ୍ଟର ହୋମ୍ରେ। ତେଣୁ ଏଇ କଥାଟାକୁ ମୁଁ ଭାବୁଛି ମୋ ବ୍ୟକ୍ତିଗତ ସ୍ତରରେ ଆମେ କେହି କ୍ରିଟିସିଜମ୍ ନ କରି ବରଂ ଆମେ ସ୍ୱତଃପ୍ରବୃତ୍ତ ଭାବରେ ଆଗେଇ ଆସିବା।
ମ୍ୟାଡ଼ାମ, ଟିକେ ଜାଣିବାକୁ ଚାହେଁ, ଆପଣ
ଯେଉଁମାନଙ୍କ କଥା କହୁଛନ୍ତି ସେମାନଙ୍କୁ ରିହାବିଲିଟେଟ୍ କରାଯାଇଛି, ସେମାନେ ଏକ୍ଜାକ୍ଟଲି କେଉଁ କେଉଁ ସ୍ଥାନରୁ ଆପଣ ସେମାନଙ୍କୁ କରିଛନ୍ତି?
ଆମେ ଲିଙ୍ଗରାଜ ମନ୍ଦିରରୁ ପ୍ରଥମେ ନେଇଥିଲୁ।
ଓକେ,
ପ୍ରଥମେ ଆମେ ଲିଙ୍ଗରାଜ ମନ୍ଦିରରୁ ଯେଉଁ ବେଗରମାନଙ୍କୁ ନେଇଥିଲୁ, ତାପରେ ରାମ ମନ୍ଦିର, ତାପରେ ସାଇ ମନ୍ଦିର, ତାପରେ ଆମର ରହିଲା ଶନି ମନ୍ଦିର, ଆଉ ବିଭିନ୍ନ କନଷ୍ଟ୍ରକ୍ସନ କତିରେ ବି ରୋଡ଼ ରାସ୍ତା ଉପରେ ସେମାନେ ଭିକ୍ଷାବୃତ୍ତି କରୁଥିଲେ।
ଓକେ। ତେବେ ଏବେ ଆମେ କହିବା ସେସବୁ ସ୍ଥାନରେ ଆଉ ଭିକାରୀ ଆସୁନାହାନ୍ତି?
ନାଇଁ, ଏବେ ବିଲକୁଲ ଆପଣମାନେ ଦେଖୁଥିବେ, ଏବେ ମୋଟେ ବି ଭିକାରୀ ଆସୁନାହାନ୍ତି। କିନ୍ତୁ ଆମର ଭୁବନେଶ୍ୱର ସହରରେ ଦୁଇ କାଟେଗୋରୀର ଭିକାରୀ ଦେଖିବାକୁ ମିଳନ୍ତି।
ଓକେ,
ଗୋଟେ ହେଲା ଷ୍ଟ୍ରିଟ୍ ବେସ୍ଡ, ଆଉ ଗୋଟେ ହେଲା ଫ୍ୟାମିଲି ବେସ୍ଡ। ଏ ଷ୍ଟ୍ରିଟ୍ ବେସ୍ଡ ଭିକାରୀମାନଙ୍କୁ ବର୍ତ୍ତମାନ ଆମେ ଦେଖିବାକୁ ପାଉନେ। ବର୍ତ୍ତମାନ ଯେଉଁ ଫ୍ୟାମିଲି ବେସ୍ଡ, ଯେଉଁ ଆମେ ଯେଉଁ କହୁଛେ, ଯେଉଁ ଯାଯାବର, ଯେଉଁ ଟ୍ରାଫିକ୍ କତିରେ ପିଲାଙ୍କୁ ଧରିକି ମାଗୁଛନ୍ତି, ସେମାନଙ୍କୁ ରିହାବିଲିଟେଟ୍ କରିବା ବହୁତ କଷ୍ଟ।
ହୁଁ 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 ହୁଁ
ଗୋଟେ ଠିକ୍ ମୋର ମନେ ପଡ଼ୁଛି, 2020 ଆମେ ଗୋଟେ ନଭେମ୍ବର ମାସରେ ଗୋଟେ ଆଟେମ୍ପ ନେଇଥିଲୁ ଯେ 17 ଜଣ ବଞ୍ଜାରାମାନଙ୍କୁ ଧରିକି ପୋଲିସ ମାଧ୍ୟମରେ ଆମେ ତାଙ୍କୁ ରାଜସ୍ଥାନକୁ ପଠାଇ ଦେଇଥିଲୁ ଟ୍ରେନ୍ ଯୋଗେ, କିନ୍ତୁ ସିଏ ଆଉ ଫେରି ନାହାନ୍ତି।
ଓକେ ଓକେ,
କିନ୍ତୁ ବର୍ତ୍ତମାନ ଯେଉଁ ର୍ୟାକେଟଟା କାମ କରୁଛି, ସିଏ ସମ୍ପୂର୍ଣ୍ଣ ଭାବରେ ସକ୍ରିୟ ଅଛନ୍ତି। କିନ୍ତୁ ଆକ୍ଚୁଆଲି ଏଇଟା ଗୋଟେ ଆମ NGO ପକ୍ଷରେ ସମ୍ଭବପର ହେଇପାରୁନି, କାରଣ ସେତିକି ପ୍ରୋଟେକ୍ସନ୍ ଦେବା ଦରକାର। ମୋର ଯେଉଁ ପିଲା ଯାଇ ଫିଲ୍ଡରେ ଖଟୁଛନ୍ତି ରାତି 2ଟା ପର୍ଯ୍ୟନ୍ତ, ମ୍ୟୁନିସିପାଲିଟିର ପ୍ରାୟ ଅଫିସର ବି ଡେପୁଟି କମିଶନର ହେରିକା ଯାଉଛନ୍ତି ପିଲାଙ୍କ ସାଙ୍ଗରେ ମୋବିଲାଇଜିଂ କରିବାକୁ, ଏ କରିବାକୁ।
ଆଜ୍ଞା।
ତେଣୁ ଏଇଟା ଟିକେ ଟାଇମ୍ ଟେକିଂ, କାରଣ ଦୀର୍ଘ 2 ବର୍ଷ ଲାଗିଗଲା ପୁରୀରେ ଭିକାରୀ ମାନେ ଏଭିକ୍ସନ୍ କରିବା ପାଇଁକି, ମାନେ ଏଭିକ୍ସନ୍ ତ ଗୋଟେ ଏରାଡିକେସନ୍ କରିବା ପାଇଁ।
ଓକେ, ଉର୍ମିଳା ମ୍ୟାଡ଼ାମ, ଯେତେବେଳେ ଯଦି ଦେଖିବା ପୁରୀରେ ଯେଉଁ ନୀଳାଦ୍ରି ନୀଳ ଯୋଜନା ଚାଲିଲା, ତାର ଯେଉଁ ସୁଫଳ କେତେ ମିଳିଲା ତାହା ତ ଆମେ ଦେଖିଛନ୍ତି।
ତେଣୁ ଆଜ୍ଞା,
ବର୍ତ୍ତମାନ ମଧ୍ୟ ଯଦି ଦେଖିବା, ବର୍ତ୍ତମାନ ବି ବଡ଼ଦାଣ୍ଡରେ ଅନେକ ଭିକାରୀଙ୍କୁ ଦେଖିବାକୁ ମିଳୁଛି। କାରଣ କ'ଣ ସୁଫଳ ମିଳିଲାନି?
ନା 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 ମ୍ୟାଡ଼ାମ, ଏଇଟା ଆପଣ ଯେଉଁ କହିଲେ, ଆଚ୍ଛା।
ମୁଁ ଉର୍ମିଳା ମ୍ୟାଡ଼ାମକୁ ଜାଣିବାକୁ ଚାହିଁବି। ଆଜ୍ଞା
ଦେଖନ୍ତୁ, ଯେତେବେଳେ ସରକାର ଯୋଜନା ତିଆରି କରନ୍ତି ନା, ଖସଡ଼ା ଉପରେ ଖସଡ଼ା ତିଆରି କରିବେ, କିନ୍ତୁ ତାକୁ ଯେତେବେଳେ ଇମ୍ପ୍ଲିମେଣ୍ଟ କରନ୍ତି, ଆମେ ଦେଖିଛେ ଅନେକ ଥର ରାଜଧାନୀରେ ଆମେ ଏଠି ବଢ଼ିଛେ, ପାଠ ପଢ଼ିଛେ, ବହୁତ କଥା ଆମେ ଦେଖିଛେ।
ଆଜ୍ଞା, ହୁଁ,
ଆମର ଭାଇ ଆମର କହୁଥିଲେ, ବିଜେଡ଼ିର ମୁଖପାତ୍ର ଭାଇ କହୁଥିଲେ ଯେ ବିଏମସି ଖାଦ୍ୟର ମାନ ପରୀକ୍ଷା କରିବ।
ଆଜ୍ଞା,
ଆଜ୍ଞା, ବିଏମସି ପାଖରେ ତ ଫୁଡ ଇନ୍ସପେକ୍ଟର ଅଭାବ ଅଛି।
ହୁଁ,
ବିଭିନ୍ନ ହୋଟେଲରେ ଯେତେବେଳେ ପଚାସଢ଼ା ଖାଦ୍ୟ ବିକ୍ରି ହେଉଥିଲା, ସେତେବେଳେ ତ ଇନ୍ସପେକ୍ଟର ମାନେ ଖାଦ୍ୟର ମାନ ଯାଞ୍ଚ କରିପାରନ୍ତି ନାହିଁ। ଆଉ ଏଇଟା ଗୋଟେ ହାସ୍ୟାସ୍ପଦ ଘଟଣା ଯେ ବିଏମସିରେ ଯେଉଁମାନେ ପରମିସନ ଆଣିବେ, ପୁଣି ସିଏ ଯେଉଁ ଖାଦ୍ୟ ଦେବେ ତାର ପୁଣି ମାନ ପରୀକ୍ଷା ହେବ।
ଓକେ
ଇଏ ଘଟଣା ଶୁଣନ୍ତୁ, ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ।
ଓକେ,
ଆମେ ଭିକାରୀ ମୁକ୍ତ ସହର କରିବା, ୟାର ଯୋଉ ଯୋଜନା, ଆର ଯୋଉ ରୂପରେଖ, ପ୍ରଥମେ ସରକାର ଆମକୁ ଜଣାନ୍ତୁ ଯେ ଭିକାରୀ ମାନେ ସମ୍ପୂର୍ଣ୍ଣ ରହିବେ ନାହିଁ, ତାଙ୍କ ପାଇଁ କ'ଣ ବ୍ୟବସ୍ଥା। ଆପଣ କହିବେ ଯେ ଆପଣ ବଦାନ୍ୟ ବ୍ୟକ୍ତି ଖାଇବାକୁ ଦବାକୁ ହେଲେ ଆମର ପରମିସନ ନେବେ, ସେଟା ପରମିସନରେ ଯାଉଛି, କିନ୍ତୁ ଆପଣ ଭିକାରୀ ମୁକ୍ତ କିଭଳି ଭାବରେ କରିବେ?
ଆଜ୍ଞା, ହୁଁ ହୁଁ, ଆଜ୍ଞା
ନମ୍ବର 1। ନମ୍ବର 2 ହେଲା, ଆଜି ଦେଖନ୍ତୁ ସାରା କଟକରେ ବିଭିନ୍ନ ଜିନିଷ ନକଲି ଜିନିଷ ବାହାରିଛି। ଆଜି ମାନେ ଆପଣଙ୍କର ସୁନ୍ଦରପଦାରେ ନକଲି ଘିଅ ତିଆରି ହେଉଛି, ଯୋଉଥିରେ ଖାଦ୍ୟ ସୁରକ୍ଷା ବିଭାଗ ଏଠି କ'ଣ କରୁଛନ୍ତି?
ଆଜ୍ଞା
ତେଣୁ ଆମେ ଯେତେବେଳେ ଭିକାରୀମାନଙ୍କୁ ଖାଦ୍ୟରୁ ବଞ୍ଚିତ କରିବା ପାଇଁ ଚାହୁଁଛେ, କିନ୍ତୁ କେହି ବି ଯଦି ବଦାନ୍ୟ ବ୍ୟକ୍ତି ଦେବା ପାଇଁ ଚାହୁଁଛନ୍ତି, କିନ୍ତୁ ଆମେ ଯୋଉ ନକଲି ଖାଦ୍ୟ ଖାଉଛେ ସେଠି ତ ଲୋକ ସମସ୍ତ ଜନସାଧାରଣ ତ ରୋଗରେ ପଡ଼ିବେ।
ଆଜ୍ଞା
ତା ପାଇଁ କ'ଣ ସରକାରଙ୍କର ବ୍ୟବସ୍ଥା ଅଛି? ପ୍ରଥମ କଥା ହେଉଛି ନିଜ ସହରକୁ ପଲିଥିନ ମୁକ୍ତ କରନ୍ତୁ ଏବଂ ଏଠି ଯୋଉ ନକଲି କାରଖାନା ଅଛି ତା ପାଇଁ ସ୍କ୍ୱାଡର ଅଭିଯାନ ହଉ, ବିଭିନ୍ନ ଜାଗାରେ ବିଭିନ୍ନ ଜିନିଷ ଯୋଉ ନକଲି ମାନେ ତିଆରି ଚାଲିଛି, ସାମଗ୍ରୀ ତିଆରି ଚାଲିଛି, ତାକୁ ବନ୍ଦ କରାଯାଉ।
ଆଜ୍ଞା,
ଆଜି ଘିଅ ମିଳିଲାଣି, କାଲି ହୁଏତ ମହୁ ମିଳିବ, କାଲି ଆଉ କ'ଣ ବି ମିଳିପାରେ।
ହୁଁ,
ତେଣୁ କଥା ହେଉଛି ଯୋଉ ଯୋଜନା ରଖିଛନ୍ତି ଭିକାରି ମୁକ୍ତ ସହର କରିବା ପାଇଁ, ଯେମିତି ପଲିଥିନ ମୁକ୍ତ ସହର କରିବା ପାଇଁ ଆମେ ଯୋଜନା କରିଥିଲେ, ଆଜି ପର୍ଯ୍ୟନ୍ତ ଆମେ ସକ୍ସେସ୍ ହେଇନେ।
କିନ୍ତୁ ଆଜି ପର୍ଯ୍ୟନ୍ତ ସେ ସୁଫଳ ମିଳିପାରିଲା ନାହିଁ। ଓକେ, ହୁଁ,
ଆପଣଙ୍କର ଏଇ ମୁଁ କହିବି 70%ରେ ବି ଆମେ ପହଞ୍ଚିନେ।
ଓକେ,
ତେଣୁ ତାକୁ ପ୍ରଥମେ କରିକି ଆପଣ ଦେଖାନ୍ତୁ, ପ୍ରଥମେ ଆପଣ କରିକି ଦେଖାନ୍ତୁ, ତାପରେ ଭିକାରି ମୁକ୍ତ କରିବା ପାଇଁ ଯୋଜନା କରନ୍ତୁ।
ହୁଁ,
କିନ୍ତୁ ଆପଣ ଏଠି ବ୍ରିଟିଶ ପଲିସି ଚଳିବ ନାହିଁ ଏବଂ ଭିକାରୀମାନଙ୍କୁ ଯୋଉମାନେ ଭିକ୍ଷାବୃତ୍ତି କରୁଛନ୍ତି, ମୁଁ ତ ଭିକାରୀ କହିବି ନାହିଁ, ଯୋଉମାନେ ଭିକ୍ଷାବୃତ୍ତି କରୁଛନ୍ତି, ଯୋଉମାନେ ଅସହାୟ, ଯୋଉମାନେ ବିକଳାଙ୍ଗ, ଯୋଉମାନେ ଦୁଇ ମୁଠା ଖାଇବାକୁ ପାଉନାହାନ୍ତି, ତାଙ୍କୁ ଯଦି କୌଣସି ବଦାନ୍ୟ ବ୍ୟକ୍ତି ଦେଲେ ଅସୁବିଧା କିଛି ନାହିଁ।
ଭିକ୍ଷାବୃତ୍ତି କରୁଛନ୍ତି। ଆଜ୍ଞା ଆଜ୍ଞା,
ଦ୍ୱିତୀୟ କଥା ହେଉଛି କୋଭିଡ ସମୟରେ ଯୋଉଠି ମ୍ୟୁନିସିପାଲ କର୍ପୋରେସନ ଖାଇବା ପାଇଁ ଦେଇପାରୁନଥିଲେ ଲୋକଙ୍କୁ, ସେଠି ମୁଁ ଧନ୍ୟବାଦ ଦେବି ବିଭିନ୍ନ NGO ସଂସ୍ଥା, ପ୍ରବାସୀ ଶ୍ରମିକ ମାନଙ୍କ ମାନେ ମୁହଁରେ ଦୁଇ ମୁଠା ଖାଇବାକୁ ଦେଇଛନ୍ତି, ଆମେ ସେମାନଙ୍କ ପାଖରେ କୃତଜ୍ଞ।
ଅନେକ ସ୍ୱେଚ୍ଛାସେବୀ ସଂଗଠନ ମଧ୍ୟ ନିଜ ନିହାତି ଭାବରେ ନିଜେ ମଧ୍ୟ ରନ୍ଧା କରିକି ଦେଇଛନ୍ତି। ଆଜ୍ଞା ଆଜ୍ଞା ଆଜ୍ଞା, ହୁଁ,
ତେଣୁ ଏଠି ରାଜ୍ୟ ସରକାର ମଧ୍ୟ ସେଇ ଜାଗାରେ ଫେଲ ମାରିଛନ୍ତି।
ଆଜ୍ଞା
ତେଣୁ ଆମେ କାହା ଖାଇବା ମାନେ ଆହାରରେ ପାହାର ଦେବା ପୂର୍ବରୁ ପ୍ରଥମେ ଆମକୁ ଷ୍ଟ୍ରାଟେଜି ତିଆରି କରିବାକୁ ପଡିବ।
ଆଜ୍ଞା। ତେବେ ଓମ୍ ପ୍ରକାଶ ସାର୍, ଜାଣିବାକୁ ଚାହିଁବି, ଯେଭଳି ଭାବରେ ଉର୍ମିଳା ମ୍ୟାଡାମ ମଧ୍ୟ କହୁଛନ୍ତି, ନିହାତି ଭାବେ ତାଙ୍କ କଥା ମଧ୍ୟ କୋଉଠି ନା କୋଉଠି ଯୁକ୍ତିଯୁକ୍ତ ଲାଗୁଛି। ଭିକାରୀ ମୁକ୍ତ ଅଭିଯାନ ଆରମ୍ଭ କରିବା ଗୋଟେ କଥା, ତା ସହିତ ଭିକାରୀମାନଙ୍କୁ ଯଦି କୌଣସି ବଦାନ୍ୟ ବ୍ୟକ୍ତି ଖାଇବାକୁ ଦେଉଛନ୍ତି, ତା ପାଇଁ ଯେଉଁ ରୁଲ୍ସ ରେଗୁଲେସନ ଆରମ୍ଭ କରିଛି ବିଏମସି, ଯେଉଁ ନୂଆ ପଦକ୍ଷେପ ନେଇଛି ଯେ ଏମାନଙ୍କୁ ବିନା ପରମିଶନରେ କେହି ଖାଦ୍ୟ ବସ୍ତ୍ର ଦେଇପାରିବେ ନାହିଁ, ଏହାକୁ କେମିତି ଦେଖୁଛନ୍ତି? ଏହା ବାସ୍ତବରେ କେତେ ଦୂର ଗ୍ରହଣୀୟ? ଯେଉଁମାନେ ପାଉଛନ୍ତି କିଛିଟା, ଯେଉଁମାନଙ୍କର ଭୋଜିଭାତ ହେଉଛି, ଯଦି ସେମାନଙ୍କର ବଳକା ଖାଦ୍ୟ ସେମାନେ ଚାହୁଁଛନ୍ତି ଆମେ କିଛିଟା ଦାନ କରିଦେବୁ କିମ୍ବା କିଛିଟା ବଳକା ତାଙ୍କର ବସ୍ତ୍ର ଯଦି ସେମାନେ ଦାନ କରିବାକୁ ଚାହୁଁଛନ୍ତି, ଏଥିପାଇଁ ସେମାନଙ୍କୁ ଯେତେବେଳେ ସେମାନେ ନିଜ ଇଚ୍ଛାରେ ଯାଇ ଦେଇ ଦେଉଥିଲେ, କିନ୍ତୁ ବର୍ତ୍ତମାନ ସେମାନଙ୍କୁ ଏକ ପରମିଶନ ଆଣିବାକୁ ପଡ଼ିବ। ହୁଏତ ଅନେକ ଲୋକ ସେଇ ପରମିଶନ ପାଇଁ ମଧ୍ୟ ଯିବେ ନାହିଁ। ନିହାତି ଭାବେ ତାଙ୍କର ବଳକା ଖାଦ୍ୟକୁ ସେମାନେ ବାହାରେ ଫିଙ୍ଗିଦେବେ ପଛକ, କିନ୍ତୁ ପରମିଶନ ଆଣିବା ପାଇଁ ଯିବେନି। ଏହାକୁ କେମିତି ଦେଖୁଛନ୍ତି? ବାସ୍ତବରେ ଗ୍ରହଣଯୋଗ୍ୟ?
ଦେଖନ୍ତୁ, ଯାହା ଉର୍ମିଳା ମ୍ୟାଡ଼ାମ କହିଲେ ମୁଁ ତା ସହିତ ସହମତ ଏଇଥିପାଇଁ ହେଇପାରୁନି ଯେ ଆପଣ କୌଣସି ପରିସ୍ଥିତିରେ ମଧ୍ୟ କୋଭିଡ଼ ସମୟରେ ମଧ୍ୟ ଯେଉଁ NGO ମାନେ ସାହାଯ୍ୟ କରୁଥିଲେ ସେମାନଙ୍କୁ BMC ସମ୍ପୂର୍ଣ୍ଣ ରୂପେ ସହଯୋଗ କରୁଥିଲା।
ହୁଁ ଆଜ୍ଞା ଆଜ୍ଞା ହୁଁ
ଏହା ଆମେ ସମସ୍ତେ ଜାଣିଛେ।
ଆଜ୍ଞା
ମ୍ୟାଡ଼ାମ ବି ଡେପୁଟି ମେୟର ଥିଲେ, ସିଏ ମଧ୍ୟ ଜାଣିଥିବେ କାର୍ଯ୍ୟକାରିତା କେଉଁ ଭଳିଆ। ଯାହା କହୁଥିଲେ ଯେ ଆଜି ସୁନ୍ଦରପଦାରୁ ନକଲି ଘିଅ ବାହାରିଛି, ସରକାରଙ୍କର ଅଧିକାରୀମାନେ ହିଁ ତା ଉପରେ ଚଢ଼ାଉ କରିକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ତେଣୁ ଆମେ ସମସ୍ତେ ଏଥିପାଇଁ ସହଯୋଗ କରିବାର ଆବଶ୍ୟକତା ଅଛି। ଅଯଥା ଯଦି ଆମେ ସବୁ କଥା ଗୋଟେ ରାଜନୀତିକରଣ କରିବା, ତାହା କୌଣସି ପରିସ୍ଥିତିରେ ଗ୍ରହଣୀୟ ନୁହଁ କିମ୍ବା ସ୍ପୃହଣୀୟ।
ଆଜ୍ଞା। ଉର୍ମିଳା ମ୍ୟାଡ଼ାମ ଜାଣିବା ଚାହିଁବେ, କିଛି କହିବାକୁ ଚାହୁଁଛନ୍ତି?
ମୁଁ ଟିକେ କହିଦିଏ, ଯାହା ମ୍ୟାଡ଼ାମ ଆପଣ ଏବେ ପଚାରୁଥିଲେ ଯେ ଜଣଙ୍କ ଭୋଜିରେ ଖାଦ୍ୟ ବଳିଗଲା ତାପରେ ସେ ଦେବାକୁ ଚାହୁଁଛି, ଏଭଳିଆ ଦୟା ଆଜ୍ଞା ଦୟାକରି କରନ୍ତୁ ନାହିଁ।
ଆଜ୍ଞା ଆଜ୍ଞା ହୁଁ ହୁଁ ଆଜ୍ଞା।
ଦୟାର ପାତ୍ର ନୁହନ୍ତି।
ଆପଣଙ୍କ ଖାଦ୍ୟ ବଳିଯିବ, ସିଏ ପଚି ଯାଉଥିବ, ଆପଣ ଅନ୍ୟ ଜଣଙ୍କୁ ଦେବେ, ଏହା କୌଣସି ପରିସ୍ଥିତିରେ ନୁହଁ।
ନାଇଁ ଓମ୍ ପ୍ରକାଶ ସାର୍, ଆମେ କହିବାକୁ ଚାହୁଁଛୁ, ଆମେ ଖାଦ୍ୟର ଅପମାନ କରିବାକୁ ଚାହୁଁନାହାନ୍ତି।
ନାଇଁ ନାଇଁ, ମୁଁ ସେୟା ହିଁ କହୁଛି, ଆମେ ଅପମାନ କରୁନୁ।
ଯେଉଁ ବଦାନ୍ୟ ବ୍ୟକ୍ତି ଦବାକୁ ଚାହୁଁଛନ୍ତି, ସେମାନେ ହୁଏତ ଖାଦ୍ୟର ଅପମାନ କରିବାକୁ ଚାହୁଁନଥିବେ, ସେଥିପାଇଁ ବଳକା ଖାଦ୍ୟ କିଛି ଗରିବଙ୍କୁ ବାଣ୍ଟି ଦେବାକୁ ଚାହୁଁଥିବେ।
ଆପଣ ଯାହା ଦିଅନ୍ତୁ, ଆପଣ ଯଦି ବଦାନ୍ୟ ବ୍ୟକ୍ତି, ନାଇଁ ମ୍ୟାଡ଼ାମ ଦେଖନ୍ତୁ, ଆପଣ ବଦାନ୍ୟ ବ୍ୟକ୍ତି,
ଏଟା ତାଙ୍କର ମନର ପବିତ୍ରତା ବି ହେଇପାରେ।
ଶୁଣନ୍ତୁ
ଆଜ୍ଞା
ଆମେ ସେଇଥିରେ ମନା କରୁନୁ। ଆପଣ ଯଦି ବଦାନ୍ୟ ବ୍ୟକ୍ତି, ଆପଣଙ୍କର ବଦାନ୍ୟତା ପାଇଁ ଆମେ କୃତଜ୍ଞ, ସରକାର କୃତଜ୍ଞ, କିନ୍ତୁ ତାହା ଏପରି ଆପଣଙ୍କର ବଦାନ୍ୟତାଟା ଏହିପରି ନ ହେଇଯାଉ ଯାହାଫଳରେ ଗୋଟେ ଲ ଆଣ୍ଡ ଅର୍ଡର ସିଚୁଏସନ୍ ହେଇଯିବ।
ହୁଁ ଆଚ୍ଛା ଆଜ୍ଞା ହୁଁ। କିନ୍ତୁ ଭୋକିଲା ମୁହଁରେ ଆହାର ଦେବା ପାଇଁ କ'ଣ କିଛି ରୁଲ୍ସ ଲ ଅର୍ଡରକୁ ଫଲୋ କରିବା ଦରକାର?
ଆମେ ସେଥିପାଇଁ ତ କିଏ ବି ମନା କରୁନି। ସେଥିପାଇଁ ନା ସରକାର ମନା କରୁଛନ୍ତି, ନା BMC ମନା କରୁଛି, ନା ସାଧାରଣ ଲୋକ ମନା କରୁଛନ୍ତି।
ଓକେ ଓକେ।
କିନ୍ତୁ ମୁଁ ଆପଣଙ୍କୁ ଯାହା ପ୍ରଥମରୁ କହିଲି, ଗୋଟେ ଜାଗାରେ 1000 ଲୋକ ପାଇଁ ଦରକାର ଥିବ, ଶୁଣନ୍ତୁ, ଗୋଟେ ଜାଗାରେ 1000 ଲୋକ ପାଇଁ ଦରକାର ଥିବ, ଆପଣ 100 ଜଣଙ୍କୁ ଖାଦ୍ୟ ଦେଲେ, ଯେଉଁ 900 ଜଣ ଭୋକିଲା ରହିଲେ ସେଠି ଗୋଟେ ଗଣ୍ଡଗୋଳ ହେଲା କିମ୍ବା ବିଦ୍ରୋହ ହେଲା, ଲ ଆଣ୍ଡ ଅର୍ଡର ସିଚୁଏସନ୍ ହେଲା, ଦାୟୀ କିଏ ରହିବ?
କିନ୍ତୁ ଯୋଉ ରେଟ୍ରେ ଲୋକମାନେ ଯାଉଥିଲେ ଦେବା ପାଇଁ, ହୁଏତ ସେ ରେଟ୍ଟା କମିଯିବ ନିହାତି ଭାବରେ। ହୁଁ ଆଜ୍ଞା ଓକେ।
ସରକାର ଦାୟୀ ରହିବେ। ତ ସେତେବେଳେ ପୁଣି ଆପଣ ଓଲଟା କଥାଟା କହିବେ।
ଓମ୍ ପ୍ରକାଶ, ଯଦି ସେମିତି ଦେଖିବା, ସରକାରଙ୍କ ପାଇଁ ଯେଉଁ ଯୋଜନା ହେଉଛି ସମସ୍ତଙ୍କ ପାଇଁ ହେଉଛି, କିନ୍ତୁ ସମସ୍ତେ ସେ ଯୋଜନାର ସୁଫଳ ସମସ୍ତଙ୍କ ପାଖରେ ବି ବିଟ୍ ବାଇ ବିଟ୍ ପହଞ୍ଚି ପାରୁନି।
ତେଣୁ ଏ ସବୁ କଥାକୁ ଯଦି ଷ୍ଟ୍ରିମଲାଇନରେ ଦିଆଯାଏ,
ଯଦି ଏଭଳି ଦେଖିବା, କାରଣ ଯେଉଁ ବଦାନ୍ୟ ବ୍ୟକ୍ତି ଦେଉଛନ୍ତି, ସେ ତାଙ୍କର ଯେତିକି ତାଙ୍କର ଅନୁମତି ତାଙ୍କୁ ମିଳୁଛି, ସେ ସେଇ ଅନୁସାରେ ସାମର୍ଥ୍ୟ ଅନୁସାରେ ଦେଉଛନ୍ତି।
ନାଇଁ, ଯାହା ସାମର୍ଥ୍ୟ ସେ ତାହା ଦେବେ, ତ ଆମେ ମନା କରୁନୁ। ଯଦି ସାମର୍ଥ୍ୟ 100 ଜଣଙ୍କ ପାଇଁ ସେ କମିଶନକୁ ଜଣେଇଲେ ଯେଉଁ ଆଶ୍ରୟରେ ଆମର 100 ଜଣ ଅଛନ୍ତି ସେଇ ଜାଗା ଆକୋମୋଡେଟ୍ କରାହେବ।
ଓକେ ହୁଁ
ଆପଣ ଚାହିଁଲେ 500 ଜଣଙ୍କୁ ଦେବା ପାଇଁ ଯେଉଁଠି 500 ଜଣ ଅଛନ୍ତି ସେଇ ଅନୁସାରେ ଆକୋମୋଡେଟ୍ କରାଯିବ।
ଓକେ।
ଏହା କ'ଣ ଆମେ ଓଡ଼ିଆ ହିସାବରେ କିମ୍ବା ଭୁବନେଶ୍ୱରର ବାସିନ୍ଦା
ନାଇଁ, ବିଏମସି ପକ୍ଷରୁ 10ଟି ଆଶ୍ରୟସ୍ଥଳୀ କରାଯାଇଛି, ସେଠି
ଶୁଣନ୍ତୁ
ହିସାବରେ,
ଯାଇକି ଆମେ
ମ୍ୟାଡାମ,
ଏହା କ'ଣ, ମୁଁ
ଦାନ କରିପାରିବା,
ଶୁଣନ୍ତୁ, ମ୍ୟାଡାମ ଶୁଣନ୍ତୁ,
ଗୋଟେ ମିନିଟ୍ କହିଦିଏ, ଏହା
କିନ୍ତୁ
ମ୍ୟାଡାମ ଦେଖନ୍ତୁ,
କ'ଣ ଆମର
ଯୋଉ ଲୋକମାନେ
ମ୍ୟାଡାମ
ଦାୟିତ୍ୱ ନୁହେଁ?
ଚାହୁଁଥିବେ ସ୍ୱମୁଖ ଯାଇ ଦବାକୁ, ସେ ରେଟଟା
ଶୁଣନ୍ତୁ,
ମ୍ୟାଡ଼ାମ ଗୋଟେ ମିନିଟ୍ ମୁଁ କହିଦିଏ,
କମିଯିବନି ତ?
ମ୍ୟାଡାମ
ଆଜ୍ଞା
ଏହା କ'ଣ ଆମର ଦାୟିତ୍ୱ ନୁହେଁ
ଶୁଣନ୍ତୁ, ଶୁଣନ୍ତୁ ମ୍ୟାଡାମ,
ଆଜ୍ଞା
ଭୁବନେଶ୍ୱରର ବାସିନ୍ଦା ହିସାବରେ ଯେ ଆମ ସହରକୁ
ଶୁଣନ୍ତୁ
ଆଜ୍ଞା।
ବାହାରୁ ଆସୁଥିବା ଅତିଥିମାନେ ସୁନ୍ଦର ସହର କୁହନ୍ତୁ, ହେରିଟେଜ୍ ସହର କୁହନ୍ତୁ, ଯାହା ହଜାରେ ବର୍ଷର ଇତିହାସକୁ ଧରି ରଖିଛି, ତାର ପ୍ରଶଂସା ହଉ, ଏହା ମଧ୍ୟ ଆମର
ନିହାତି ଭାବରେ ଆମେ ମଧ୍ୟ ଚାହୁଁଛୁ ଭିକାରୀ ମୁକ୍ତ ହେଉ
ମ୍ୟାଡାମ
ନୈତିକ କର୍ତ୍ତବ୍ୟ।
ନିହାତି ଭାବରେ। ମୁଁ ରିକ୍ୱେଷ୍ଟ କରିବା ଚାହିଁବି, ମ୍ୟାଡାମ କିଛି କହିବାକୁ ଚାହୁଁଛନ୍ତି, ଉର୍ମିଳା ମ୍ୟାଡାମ।
ଶୁଣନ୍ତୁ। ଭୁବନେଶ୍ୱର ସହରବାସୀ ବହୁତ ସଚେତନ ଆଉ ବହୁତ ମାନେ ସମର୍ଥ ମଧ୍ୟ।
ଆଜ୍ଞା ଆଜ୍ଞା
ତେଣୁ ଏଠି କଥା ଆସୁଛି ଯେ ଏଠି ରାଜନୀତିକରଣ ନୁହେଁ, କଥା ହେଉଛି ଯେ ଯୋଉଟା ଭାଇ କହୁଥିଲେ, ଅନେକ NGO ଖାଇବାକୁ ଦଉଥିଲେ ବିନା ବିଏମସିର ପରମିଶନରେ, ମୁଁ ମଧ୍ୟ ତାର ମୁକସାକ୍ଷୀ।
ହୁଁ ହୁଁ ଆଜ୍ଞା ଆଜ୍ଞା ଆଜ୍ଞା
ତ ସେଠି କୋଉଠି ଲ ଆଣ୍ଡ ଅର୍ଡର ସିଚୁଏସନ ହଉନଥିଲା, କାହିଁକି ନା ଲୋକମାନେ ସଚେତନ।
ହୁଁ
ଯେତେବେଳେ ଜଣେ ଲୋକ ସିଏ ତାର ସାମର୍ଥ୍ୟ ଦେଖିକି 10 ଜଣଙ୍କୁ ଖାଇବାକୁ ଦେଇପାରିବ କିମ୍ବା 15 ଜଣଙ୍କୁ ଖାଇବାକୁ ଦେଇପାରିବ।
ଆଜ୍ଞା
ଏଠି ଗୋଟେ ମାନେ ଆପଣଙ୍କର ଲଙ୍ଗର ଖୋଲିନି ଯେ ଆପଣଙ୍କର ଏଠି ଲ ଆଣ୍ଡ ଅର୍ଡର ସିଚୁଏସନ ହବ। ତେଣୁ ଏଠି ଦ୍ୱିତୀୟ କଥା ହେଉଛି, ଏଠି ସରକାର ଯୋଉଟା ଭିକାରି ମୁକ୍ତ କରିବା ପାଇଁ ଚାହୁଁଛନ୍ତି, ମୁଁ କହିବି ପ୍ରକାରାନ୍ତରେ ଗରିବ ଲୋକର ଦାନା ମାରୁଛନ୍ତି, କାରଣ ଗରିବ ଲୋକର ଆହାର ଉପରେ ପାହାର ଦଉଛନ୍ତି। ଜଣେ ଭୋକିଲା ପେଟ, ଯେମିତି ଗୋପବନ୍ଧୁ ଖାଇବା ପତ୍ରରୁ ଉଠି ଯାଇକି ଯେତେବେଳେ ତାଙ୍କ ପତ୍ର ଜଣକୁ ଦାନ କରିଥିଲେ, ସେ କାହାକୁ ପଚାରି ନଥିଲେ, କାରଣ ଯେତେବେଳେ କ୍ଷୁଧାର୍ଥ, ଯୋଉ କହନ୍ତି ଅନ୍ନ ଚିନ୍ତା ଚମତ୍କାର, ତେଣୁ ଯେତେବେଳେ ଭୋକ କରେ, ଭୋକର ଯୋଉ ଦାଉ ସେ କେବଳ ଭୋକିଲା ଲୋକ ହିଁ ବୁଝେ।
ଆଜ୍ଞା ହୁଁ
ତେଣୁ ଯଦି ଜଣେ ଲୋକ ଜଣକୁ ଖାଇବାକୁ ଦଉଛି, ଆମେ ତା ଖାଇବାଟାକୁ ବନ୍ଦ କରିପାରିବାନି କି ବିଏମସିରୁ କୋଉଠି କେହି ପରମିଶନ ଆଣିବେନି ଆଜ୍ଞା, ୟା ପାଇଁ ଜନ ଆନ୍ଦୋଳନ ବି ହବ। ଆମର କହିବା କଥା ହଉଛି, ସରକାର କହୁଛନ୍ତି ଏଟା ହେରିଟେଜ ଜୋନ୍ ସ୍ୱାଗତ ଯୋଗ୍ୟ, ଏଟା ସ୍ମାର୍ଟ ସିଟି ସ୍ୱାଗତ ଯୋଗ୍ୟ, କିନ୍ତୁ ଆପଣ ତା ପାଇଁ ଭିକାରି ମୁକ୍ତ କରିବା ପାଇଁ ଆପଣ ଯୋଜନା କରନ୍ତୁ। କିନ୍ତୁ ଆପଣ କାହା କିଏ ଖାଇବାକୁ ଦବ, କାହାର ଜନ୍ମଦିନରେ କିଏ ଖାଇବାକୁ ଦେଇପାରେ, କାହାର ବାପାଙ୍କର ଶୁଦ୍ଧିକ୍ରିୟାରେ କିଏ ଖାଇବାକୁ ଦେଇପାରେ, ତା ପାଇଁ ଯେ ବିଏମସିରୁ ପରମିଶନ ଆଣିବ, ଇଏ ଆଜ୍ଞା ବ୍ରିଟିଶ ଚାଲ ଚାଲିବ ନାହିଁ,
ଆଜ୍ଞା।
ଅସୁବିଧାଟା କୋଉଠି ରହିଲା ଉର୍ମିଳା ମ୍ୟାଡ଼ାମ?
ଇଏ ବ୍ରିଟିଶ ଚାଲ ଚାଲିବ ନାହିଁ ଆଜ୍ଞା। ଏଥିପାଇଁ ଜନ ଆନ୍ଦୋଳନ ହବ, ଏଥିପାଇଁ ଜନ ଆନ୍ଦୋଳନ ହବ, ବିଏମସି ମଧ୍ୟ ମହାନଗର ନିଗମ ବି ଘେରାଉ କରାଯିବ ଏଠି ଆଜ୍ଞା।
ଅସୁବିଧାଟା କୋଉଠି ରହିଲା ଆପଣ କୁହନ୍ତୁ, ଅସୁବିଧାଟା କୋଉଠି ରହିଲା? ଆପଣ ଅସୁବିଧା କୋଉଠି ରହିଲା?
ଏଠି ଶୁଣନ୍ତୁ, ଏଠି କେହି ବୋକା ନୁହନ୍ତି।
ଆପଣ ରାଜନୀତି କରିବା ପାଇଁ ଆପଣଙ୍କର
ଏଠି ଆପଣ ଏଠି
ଓକେ, ତେବେ
ଅଧିକାର ଅଛି, କିନ୍ତୁ
ଶାସନର ବଢିବା ଦେଖେଇକି
ଅସୁବିଧା କୋଉଠି ରହିଲା ଜାଣିବାକୁ ଚାହିଁବି ଆଭା
ଅସୁବିଧା କୋଉଠି ରହିଲା?
ଭିକାରୀ ମୁଖରେ ଆହାର ମୁଖରେ ପାହାର ଦେଲେ ସେଟା ହେଇପାରିବନି।
ମ୍ୟାଡାମ ପାଖରୁ। ଉର୍ମିଳା ମ୍ୟାଡାମ, ଟିକେ ସମୟ ରଖିବାକୁ ଚାହିଁବି।
ଆପଣ ସେଇ ଶବ୍ଦଟା ଘୋଷିକି
ଆଭା ମ୍ୟାଡାମ ପାଖରୁ ଜାଣିବାକୁ ଅସୁବିଧାରେ ବାସ୍ତବରେ
କେହି ଆଜ୍ଞା ପରମିଶନ ଆଣିବେ
କହୁଛନ୍ତି।
ପଡୁଛି।
ନାହିଁ, ଭିକାରୀଙ୍କୁ ଖାଇବାକୁ ଦେବେ।
ଆଭା ମ୍ୟାଡମ,
ମୁଁ ଏଇଠି ଗୋଟେ କଥା କହିବି ଯେ ହଁ
ଅନେକ ସମୟରେ ଏଭଳି ମଧ୍ୟ ସାମ୍ନାକୁ ଆସିଛି, ଭିକାରୀ ମାନଙ୍କୁ ଯୋଉ ଥଇଥାନ କରାଯାଉଛି ସେମାନେ ଆଶ୍ରୟସ୍ଥଳରେ ରହିବାକୁ ମଧ୍ୟ ଅମଙ୍ଗ ହେଉଛନ୍ତି।
ନା, ମୁଁ ଏଇଠି ଗୋଟେ କଥା କହିବି। ଆକ୍ଚୁଆଲି ଯେଉଁମାନେ ଆସୁଛନ୍ତି ହୋମଲେସ୍ ଲୋକ, ବେଗର ମାନେ ବି ରହୁଛନ୍ତି, କିନ୍ତୁ ଯେଉଁମାନଙ୍କର ସବୁ ଯାକ ଲୋକ ଯେ ନିଡି ଲୋକ ସେଇଟାକୁ ଆମେ ମାନିବା ଭୁଲ। କାରଣ ମୁଁ ନିଜେ ବି ଦେଖିଛି ରାତି 12:30 1ଟାରେ ଲୋକ ନେଇ ଯୋଉ ଭୋଜି ଭାତରେ ତାଙ୍କର ବଳିଥିବ ସେଇମାନଙ୍କୁ ନେଇକି ଦିଅନ୍ତି। ଆଜ୍ଞା, ସେମାନେ ଢୋଲେ ଲେଖା ମଦ ପିଇଥିବେ।
ଆଜ୍ଞା, ତେବେ ଏବେ ମ୍ୟାଡମ କଣ ତାଙ୍କୁ ପରମିଶନ ଆଣିବାକୁ ପଡିବ? ରାତି ଅଧରେ ଯଦି ସେମାନଙ୍କର ଖାଦ୍ୟ ବଳକା ହେଇଯାଉଛି, ତେବେ ରାତି ଅଧରେ ସେମାନେ ଯିବେ ପରମିଶନ ଆଣିବାକୁ, ତାପରେ ବାଣ୍ଟିବେ।
ଆଜ୍ଞା, ପରମିସନ କଥା ମୁଁ ସେଇଟା ତ ଶୁଣନ୍ତୁ, ରାତି ଅଧରେ ଜଣେ ଲୋକ, ଆମେ ରାତି ଅଧରେ ଖାଇପାରିବା କି?
ଓକେ
ଆମକୁ ଫୁଡ ପଏଜନ ହବନି?
ଓକେ
ଆଉ ଜଣେ ଲୋକ ଖାଇବ 9ଟା ଭିତରେ ଖାଇବ, ତାକୁ ଯଦି ତମ ଭୋଜି ଭାତରୁ ବଳିଲା ତାକୁ ବୁଲା କୁକୁରଙ୍କୁ ଦେଲା ଭଳିଆ ରାତି 12ଟା 1ଟା ବେଳେ ନେଇକି ଦେବେ।
ଓକେ
ସେ ଲୋକ ଖାଉ କିମ୍ବା ଫୋପାଡ଼ୁ, ସେଥିରେ ତାଙ୍କର ଯାଏ ଆସେନି।
ଓକେ
ଏଥିରୁ କ'ଣ ହବ ନା ଗୋଟେ ଡିସିପ୍ଲିନ ରହିବନି। ଦ୍ୱିତୀୟତଃ କ୍ରାଇମ ସଂଖ୍ୟା ଭୁବନେଶ୍ୱର ବଢ଼ିବ, କାରଣ ରାତି ଅଧରେ ଯେଉଁ ଲୋକ ଚେଇଁକି ବସିଥାନ୍ତି, ଆଗେ କିଏ କାହାର ଚେନ୍ ଛିଡ଼ାଏ, କିଏ ସିଏ ଯାଆନ୍ତି ଚୋରି କରନ୍ତି।
ଓକେ। ତେବେ ମ୍ୟାଡାମ ଆଉ ଗୋଟେ ବି କଥା କୁହନ୍ତୁ, ଯେତେବେଳେ ସବୁ ଯାଆନ୍ତି, ଯେତେ ଲୋକମାନେ ଯେତେବେଳେ ଭୋକିଲା ରୁହନ୍ତି, ସେ ଛୋଟ ପିଲା ହୁଅନ୍ତୁ କିମ୍ବା ବୟସ୍କ ହୁଅନ୍ତୁ, ସେମାନେ ମଧ୍ୟ ହାତ ପତେଇ ମାଗନ୍ତି, ଯେତେବେଳେ ବି ବଦାନ୍ୟ ବ୍ୟକ୍ତି କିଛି ମାଗନ୍ତି, ସେତେବେଳେ
ନାଇଁ, ସେଇଟା ମ୍ୟାଡ଼ାମ ଆପଣ ଯୋଉଟା କହିଲେ
ଦେଖନ୍ତୁ ମ୍ୟାଡାମ,
ମଧ୍ୟ ସାଧାରଣ ଲୋକଟେ ଦବ
ଶୁଣନ୍ତୁ, ସେଇଟା
ମ୍ୟାଡାମ ଶୁଣନ୍ତୁ,
ନାହିଁ, ସେଠି ତ କୋଉଠି ନା କୋଉଠି ମାନବିକତା ବି ତ
2 ବର୍ଷ ତଳେ, ବର୍ଷକ ତଳେ ହଉଥିଲା।
ବିଏମସି ଶୁଣନ୍ତୁ, ଯଦି ବିଏମସି ପାଖରେ ଏତେ ମାନେ ତାର ମ୍ୟାନ ପାୱାର ଅଛି, ପ୍ରଥମେ ବିଏମସି ଆଗ ଆଇଡେଣ୍ଟିଫାଏ କରୁ।
ପରିପ୍ରକାଶ ପାଉଥାଏ ନା। ଓକେ
ଯୋଉମାନେ ଯେମିତି କହୁଥିଲେ ଭାଇ ଆମର ଅପା କହୁଥିଲେ ଯେ ଯୋଉ ବାହାରୁ ଆସି ରାଜସ୍ଥାନରୁ ଆସିଛନ୍ତି, ବାହାରୁ ଯୋଉମାନେ ବେଗର ଆସୁଛନ୍ତି, ଆଗ ଆଇଡେଣ୍ଟିଫାଏ କରାଯାଉ ଯେ ଆମ ଏରିଆରେ କେତେ ବେଗର ବଢିଲେ, ବାହାରୁ କିଏ ଆସିଲା, କେତେ ଲୋକ ଅଛନ୍ତି, ପ୍ରଥମେ ଆଗ ତାକୁ ଆଗ ସର୍ବେକ୍ଷଣ କରାଯାଉ। ତା ନ କରିକି ଆପଣ କହିବେ ଯେ ମୁଁ ଗୋଟେ ଲୋକକୁ ଖାଇବାକୁ ଦେବି, ବିଏମସିରୁ ଗୋଟେ ପରମିଶନ ଆଣିବାକୁ, ଆଜ୍ଞା କଣ ପାଇଁ? ଏଇଟା କଣ ବ୍ରିଟିଶ ପଲିସି?
ଆଜ୍ଞା ଆଜ୍ଞା।
ନାଇଁ, ମୁଁ ଏଇଠି ଗୋଟେ କଥା କହିବି,
ତେବେ ଓମ ପ୍ରକାଶ ସାର୍, କାହିଁକି ସ୍ମାର୍ଟ ସିଟିକୁ ଭିକାରି ମୁକ୍ତ କରିବାକୁ ଯୋଜନା ରହିଛି, ଓଡ଼ିଶାକୁ କାହିଁକି ଭିକାରି ମୁକ୍ତ କରିବା ଯୋଜନା ରହୁନି?
ଦେଖନ୍ତୁ, ପ୍ରଥମେ କେବଳ ଭୁବନେଶ୍ୱର ନୁହଁ, ପୁରୀକୁ ମଧ୍ୟ ଆମେ ସେମ୍ ଫୋକସ୍ ଦେଉଛୁ।
ଆଜ୍ଞା
ତାର ପ୍ରଥମ ରିଜିନ୍ ହେଲା ଯେ ଭୁବନେଶ୍ୱର ହେଉଛି ରାଜ୍ୟର ରାଜଧାନୀ, ରାଜ୍ୟର ମୁଖଶାଳା।
କଟକ ବି ଅଛି, କଟକ
ପୁରୀ ହେଉଛି ଆମର ଐତିହ୍ୟ ସହର, ଧାର୍ମିକ ସହର। କଟକ ମଧ୍ୟ ହେଉଛି ଆମର ହଜାରି ହଜାରି କଟକ ବୋଲି ଯାହାକୁ କୁହାଯାଏ।
ନିହାତି ଭାବରେ। ତେବେ ଷ୍ଟ୍ରଙ୍ଗଲି ଯଦି ଗୋଟେ ଯୋଜନା ମଧ୍ୟ ହବା କଥା ମଧ୍ୟ ଯଦି ଦେଖିବା, ରାଜ୍ୟରେ ଯେଭଳି ଭାବରେ ଅଛନ୍ତି ଭିକାରୀଙ୍କ ସଂଖ୍ୟା ଯେଭଳି ରହିଛି, କଟକରେ ସର୍ବାଧିକ ରହୁଛନ୍ତି, ତା ପଛକୁ ବଲାଙ୍ଗୀରରେ ମଧ୍ୟ ରହୁଛନ୍ତି, ତେବେ ପୁରା ଓଡ଼ିଶାକୁ ଆମେ କାହିଁକି ଆଣିବାନି ଭିକାରୀ ମୁକ୍ତ କରିବାକୁ?
ଶୁଣନ୍ତୁ, ବର୍ତ୍ତମାନ ଆମେ ଫେଜ୍ ୱାଇଜ୍ ପ୍ରଥମେ
ସରକାର ଚିନ୍ତା
ଓକେ,
ଭୁବନେଶ୍ୱରକୁ,
କରିଛନ୍ତି
ତ କେବଳ ସରକାରଙ୍କ ଇନିସିଏଟିଭ ଏଟା କହିବା।
କଟକ, ପୁରୀକୁ ପ୍ରଥମେ ଆମେ ଆରମ୍ଭ କରୁଛେ।
ଓକେ
ମେଟ୍ରୋ ସିଟି।
ଧୀରେ ଧୀରେ, ଯେହେତୁ ଏଟା ମେଟ୍ରୋ ସିଟି, ଏ ତିନିଟା ଯାହା ରହିଲା, ପୁଣି ପ୍ରଥମେ ଯିଏ ଫରେନ୍, ମାନେ ଫରେନ୍ ଡିଗ୍ନିଟାରିଜ୍ ଆସିବେ କିମ୍ବା ରାଜ୍ୟ ବାହାରୁ ଆସିବେ, ସେମାନେ ପ୍ରଥମେ ଭୁବନେଶ୍ୱରରେ ଓହ୍ଲେଇବେ।
ଓକେ
ଭୁବନେଶ୍ୱର, ପୁରୀ, କଟକ ହେଲା ଆମର ମାନେ ମୁଖ ଓଡ଼ିଶାର। ତେଣୁ ତା ଉପରେ ଆମେ ପ୍ରଥମେ ଫୋକସ୍ କରୁଛେ। ଏବଂ ଯାହା କହୁଥିଲେ, ଏହାଦ୍ୱାରା କାହାର କିଛି ଅସୁବିଧା ହେବ ନାହିଁ।
ଓକେ
ଯଦି ଆପଣ 100 ଜଣଙ୍କୁ ଦାନ କରିପାରୁଛନ୍ତି, ତ ବିଏମସି ଅଫିସ ଯାଇ ପରମିସନଟା ଆଣିବାର ଅସୁବିଧା କ'ଣ?
ତେବେ ଓଡ଼ିଶାର ଯୋଉ ସ୍ମାର୍ଟ ସିଟି କୁହାଯାଉଛି, ସ୍ମାର୍ଟ ସିଟିର ସ୍ମାର୍ଟନେସକୁ ବଜାୟ ରଖିବା ପାଇଁ ଆମେ ଭିକାରି ମୁକ୍ତ କରୁଛନ୍ତି।
ନିଶ୍ଚିତ ଭାବରେ ମୁଁ ଯାହା କହୁଥିଲି ପ୍ରଥମରୁ, ଜଣେ ବିଦେଶରୁ ଆସିଥିବେ, ସେ ଏଇଭଳିଆ ଦେଖୁଛନ୍ତି, ଆମେ ମଧ୍ୟ ବେଳେବେଳେ ଏସବୁ ଦୃଶ୍ୟରେ ବିରକ୍ତିକର ହେଉଛେ।
ଓକେ ଓକେ
ତେଣୁ ଏହାକୁ ନିଶ୍ଚିତ ଭାବରେ ଆମର ଏହାର ଅର୍ଥ ନାହିଁ ଯେ ସେମାନଙ୍କୁ ଆମେ କୁଆଡ଼େ ଘଉଡ଼େଇ ଦେବା। ତାଙ୍କୁ ନିର୍ଦ୍ଦିଷ୍ଟ ଆଶ୍ରୟସ୍ଥଳରେ ରଖାଯିବ, ତାଙ୍କର ଖାଇବା, ମେଡ଼ିସିନ, ସମସ୍ତ ପ୍ରକାର।
ଓକେ। ଯାଉଛି ଥଇଥାନ ଭିକାରୀମାନଙ୍କୁ, ସେମାନଙ୍କୁ ଯେଉଁ ଆଶ୍ରୟସ୍ଥଳକୁ ନିଆଯାଉଛି, ସେଠାରେ ସେମାନେ କେତେ ସୁରକ୍ଷିତ ଅଛନ୍ତି, କେତେ ଶୃଙ୍ଖଳିତ ଅଛନ୍ତି, କେତେ ଖୁସି ଅଛନ୍ତି, ଉତ୍ତର ଜାଣିବାକୁ ଚାହିଁବେ ଆଭା ମ୍ୟାଡାମ ଠାରୁ। ଆପଣ ଯାହା କହୁଥିଲେ ବ୍ରେକ୍ ପୂର୍ବରୁ ମୁଁ ଅଟକାଇଥିଲି କିଛି ସମୟ ପାଇଁ, ବର୍ତ୍ତମାନ ସେ ସମୟ ଆସିଯାଇଛି, କିଭଳି ବାସ୍ତବରେ ସେମାନେ କେତେ ଖୁସି ଅଛନ୍ତି ସେଠାରେ ସେଲ୍ଟର ହୋମରେ?
ହଁ ଆଜ୍ଞା, ସେମାନେ ଖୋଲା ଛାତ ତଳେ ଲୋକମାନଙ୍କୁ ବାବୁ ବାବୁ ମା ମା କହି ହାତ ପାତିକି ଭିକ୍ଷା ମାଗନ୍ତି, ସେଥିରୁ ନିବୃତ୍ତ ରହିଲେ।
ଓକେ ଆଜ୍ଞା
ଦୁଇରେ ମାର୍ବଲ ଘର ରହିଲେ, ତାଙ୍କର ଯେତିକ ମୌଳିକ ମେଡିସିନ, ତାଙ୍କର କାଉନସିଲିଂ, ତାଙ୍କର ଲୁଗାପଟା, ତାଙ୍କର ତେଲ ସାବୁନ, ତାଙ୍କ ପାଇଁ ବଙ୍କ ବେଡ୍ ଖଟ, ତାଙ୍କ ପାଇଁ ଭଲ ଭାବରେ ମାନେ ସପ୍ତାହକୁ 3 ଥର ଆମିଷ, ତାପରେ ରୋଟିନ୍ ଅନୁଯାୟୀ ସେମାନେ ଖାଇବେ ଏବଂ ରୋଟିନ୍ ଅନୁଯାୟୀ ସେମାନେ ଯୋଗ କରୁଛନ୍ତି, ପ୍ରେୟାର କରୁଛନ୍ତି, ଏକ୍ସରସାଇଜ କରୁଛନ୍ତି।
ତେବେ ଯେଉଁମାନଙ୍କୁ ଥଇଥାନ କରେ ସେମାନଙ୍କର ମେଡିସିନ ଖର୍ଚ୍ଚ ସହିତ ଆଜ୍ଞା ଓକେ ଓକେ
ବିଭିନ୍ନ ମାନେ ଗାଡ଼ି ବି ତାଙ୍କୁ ଆରେଞ୍ଜ କରି ମ୍ୟୁନିସିପାଲିଟି ଗାଡ଼ି ଦେଉଛି, ସେ ଯାଇକି ବିଭିନ୍ନ ଜାଗାରେ ବି ମଧ୍ୟ ବୁଲୁଛନ୍ତି, ବିଭିନ୍ନ ଇଭେଣ୍ଟ ଗୁଡ଼ାକରେ ସେ ବି ଯୋଗଦାନ ଦେଉଛନ୍ତି। ସେମାନେ ପୁରା ସୋଫିଷ୍ଟିକେଟେଡ୍ ଲାଇଫ୍ ବଞ୍ଚୁଛନ୍ତି।
ଓକେ, ଏଟା ଆପଣଙ୍କ ତଥ୍ୟ ଅନୁସାରେ କହୁଛି, ଆମ ପାଖରେ ଯାହା ଇନଫର୍ମେସନ ମଧ୍ୟ ରହିଛି, କୋଉଠି ନା କୋଉଠି ସେଲ୍ଟର ହୋମରେ ସେମାନେ ମଧ୍ୟ ଅସହମତି ପ୍ରକାଶ କରୁଛନ୍ତି ରହିବା ପାଇଁ।
ମୁଁ ଏଇଠି ଗୋଟେ କଥା କହିବି।
ତେବେ ଜାଣିବାକୁ ଚାହିଁବେ ଓମ ପ୍ରକାଶ ସାର୍ଙ୍କ ପାଖରୁ, କିଭଳି ଦେଖୁଛନ୍ତି ଅନେକ ଟ୍ରାଫିକ ପୋଷ୍ଟ, ଆମେ ମଧ୍ୟ ଯେତେବେଳେ ରେଗୁଲାର ଲାଇଫରେ ଯିବା ଆସିବା କରୁଛନ୍ତି, ଅନେକ ଟ୍ରାଫିକ ପୋଷ୍ଟରେ ଛୋଟ ଶିଶୁମାନଙ୍କୁ ମଧ୍ୟ ଭିକ୍ଷାବୃତ୍ତିରେ ଲଗାଯାଉଛି, ନିୟୋଜିତ କରାଯାଉଛି। ସେ ଛୋଟ ଶିଶୁ ହୁଅନ୍ତୁ, ନାବାଳିକା ହୁଅନ୍ତୁ, ମହିଳା ହୁଅନ୍ତୁ, ଯେକୌଣସି ବର୍ଗର ହୁଅନ୍ତୁ, ସେ ସବୁ ଭିକାରୀ ଯେ ଆମ ଓଡ଼ିଶାର ବୋଲି ସେ ନେଇ କିଛି ତଥ୍ୟ ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ, ନିଶ୍ଚିତ ଭାବରେ ଏହା ଦୁଃଖଦାୟକ।
ଆଜ୍ଞା, କାହିଁକି ଦୁଃଖଦାୟକ?
ଏବଂ ଯାହା ବର୍ତ୍ତମାନ କିଛି ସମୟ ପୂର୍ବରୁ ଆଭା ମ୍ୟାଡ଼ାମ କହୁଥିଲେ ଯେ ଯାହା ଆମେ ଦେଖୁଛୁ ଦୁଇ ପ୍ରକାରର ଭିକାରୀ, ଷ୍ଟ୍ରିଟ୍ ଭିକାରୀ ଆଣ୍ଡ ଫ୍ୟାମିଲି, ତାହା ପ୍ରାୟ ରାଜସ୍ଥାନରୁ ଆସିଥିବାର ଆମେ ଦେଖୁଛୁ।
ଓକେ
ତାଙ୍କ ସହିତ କଥା ହେଲା ବେଳେ ବି ସେମାନଙ୍କୁ
ତେବେ ଏଇ ଯୋଉ ଥଇଥାନ କରାଯାଉଛି, ଭିକାରି ମୁକ୍ତ କରାଯାଉଛି, କେବଳ ଓଡ଼ିଶା ଭିକାରୀମାନଙ୍କ ପାଇଁ ଏ ଯୋଜନା କାର୍ଯ୍ୟକାରୀ ନା ବାହାର ରାଜ୍ୟରୁ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ମଧ୍ୟ କିଛି ବିଧି ବ୍ୟବସ୍ଥା କରାଯାଉଛି, ଯୋଜନା ଅନ୍ତର୍ଭୁକ୍ତ କରାଯାଉଛି, ସେମାନଙ୍କୁ ରାଜ୍ୟକୁ ପଠାଇ
ନାଇଁ, ଦେଖନ୍ତୁ ଆର ଯେଉଁ ଇରାଡିକେସନର,
ହଁ,
ଦିଆଯିବାର?
ହଁ, ନିଶ୍ଚିତ ଭାବରେ ଇରାଡିକେସନରେ ଯେଉଁ ଭିକାରୀ ଆମେ ଦେଖୁଛେ ଏଇ ଗୋଟେ ନିର୍ଦ୍ଦିଷ୍ଟ ଗ୍ରୁପ୍, ଏମାନେ ରାଜସ୍ଥାନରୁ ଆସିଛନ୍ତି କିମ୍ବା ଉତ୍ତରପ୍ରଦେଶରୁ ଆସିଛନ୍ତି, ସେଇ ସ୍ଥାନୀୟ ସରକାରଙ୍କ ସହିତ ବୁଝାମଣା କରି ସେମାନଙ୍କୁ ନିଜ ରାଜ୍ୟକୁ ପୁଣି ପଠାଇ
ଓକେ। ଓକେ। ହୁଁ ହୁଁ
ବହୁତ ବହୁତ ମାନେ ହଁ,
ଦେବା ପାଇଁ ବୋଲି ବହୁତ ପଠାଯାଉଛି ମଧ୍ୟ, ବହୁତ
ଆଜ୍ଞା।
ବିହାର ଫିହାରରୁ ଆମେ ପଠଉଛୁ।
ପଠାଯାଉଛି। ଯାହା ମୁଁ ଆଉ ଟିକେ ବି କହୁଥିଲି ଯେ ଦେଖନ୍ତୁ, କିଛି ବ୍ୟକ୍ତି କୌଣସି ବାଧ୍ୟବାଧକତାର ପରିସ୍ଥିତିରେ ପଡ଼ି ତାଙ୍କେ ଭିକ୍ଷାବୃତ୍ତି କରନ୍ତି, ସେଟା ତାଙ୍କର
ହଁ,
ହୁଁ
ଉଦ୍ଦେଶ୍ୟ ନଥାଏ। ହୁଏତ ସେମାନଙ୍କ ମାନେ ବାର୍ଦ୍ଧକ୍ୟ ଅବସ୍ଥା ପରେ ନିଜ ପୁଅ ଝିଅ ସେମାନଙ୍କୁ ପଚାରନ୍ତି ନାହିଁ, କିମ୍ବା କୌଣସି ପରିସ୍ଥିତିରେ ନିଜ ଗାଁରୁ ସେମାନେ ଗାଁ ଛାଡ଼ିକି ସହର ଆଭିମୁଖୀ
ହୁଁ
ନା, ମୁଁ ଏଇଠି ଗୋଟେ କଥା କହିବି,
ହେଇଯାଇଥାନ୍ତି।
ଆଜ୍ଞା ଆଜ୍ଞା।
ଯେହେତୁ ମୁଁ ସେ ଭିକାରୀମାନଙ୍କ ଉପରେ କାମ କରୁଛି ଦୀର୍ଘ ଦିନ ଧରିକି, ମୁଁ ଏଇଠି ଗୋଟେ କଥା କି ଏମିତିକି ତାଙ୍କ ମାନେ ପୁଅ ବୋହୂ ବି ଚିନ୍ତା କରୁଛନ୍ତି, ବାପାକୁ ଆଣି ରାମ ମନ୍ଦିର କତିରେ ବସେଇ ଦେଇଯାଆନ୍ତି, ଆସିକି 4ଟା ବେଳେ ଠିକ ତାଙ୍କୁ ଯେତିକି ଯାହା ଯିଏ ପଇସା ଦେଇଥିବ କି ଲୁଗାପଟା ଦେଇଥିବ, ସେମାନେ ଆଣିକି ତାଙ୍କଠୁ ନେଇଯାଆନ୍ତି, ପୁଣି ବସେଇ ଦେଇକି ଯାଆନ୍ତି। ଏମିତି ପ୍ରକାର ବି ମାନେ ଭୁବନେଶ୍ୱର ସହରରେ ମାନେ ପୁଅ ମାନେ ଅଛନ୍ତି।
ତେବେ ଲିଙ୍ଗରାଜ ମନ୍ଦିର ମ୍ୟାଡାମ ଯଦି ଜାଣିଥିବେ, ଲିଙ୍ଗରାଜ ମନ୍ଦିର ମଧ୍ୟ ଆସନ ଭଡ଼ାର ସୂତ୍ରରେ ମଧ୍ୟ ଦିଆଯାଏ, ତାପରେ ଭଡ଼ା ମଧ୍ୟ ଆଦାୟ କରାଯାଏ।
ନିଶ୍ଚିନ୍ତ ନିଶ୍ଚିନ୍ତ, ବହୁତ
ସେଇ ଯେଉଁ ଏଇଭଳିଆ,
ଓକେ।
ବ୍ରୋକର ବହୁତ ଉପାୟରେ ଭୁବନେଶ୍ୱରରୁ ମାନେ ପଇସା ଇନକମ୍
ହୁଁ
ତେଣୁ ଯେଉଁମାନେ ସାହାଯ୍ୟ କରୁଛନ୍ତି ସେମାନଙ୍କର ଉଦ୍ଦେଶ୍ୟ ଠିକ୍ ଅଛି, ଆମେ
କରୁଛନ୍ତି,
ହୁଁ
ମଧ୍ୟ ତାକୁ ସ୍ୱାଗତ କରୁଛୁ। କିନ୍ତୁ ଦେଖନ୍ତୁ, ଯେତେବେଳେ କାର୍ଯ୍ୟକାରୀ ହେଲା ବେଳେ ସେଇଠି ଏଇଭଳିଆ ଅସୁବିଧାଟା ସୃଷ୍ଟି ହେଇଯାଉଛି, ଯାହା ସରକାରଙ୍କର ଆଭିମୁଖ୍ୟ ଯେ କିପରି ଉଭୟ ଯେଉଁମାନେ ସେବା ଦେଉଛନ୍ତି ଏବଂ ସେବା ନେଉଛନ୍ତି ସେମାନଙ୍କ ଭିତରେ ଗୋଟେ ସଠିକ୍ ମାର୍ଗ ରହିପାରିବ, ଯାହାଫଳରେ କୌଣସି ପ୍ରକାର ଅସୁବିଧା କାଲି ସକାଳୁ ହେବ ନାହିଁ କିମ୍ବା ସରକାର କିମ୍ବା ଭୁବନେଶ୍ୱରର ସହର
ଗୋଟେ ଡିସିପ୍ଲିନ ରହୁନି।
ହୁଁ
ଏଥିପାଇଁ ନିନ୍ଦିତ ହେବ ନାହିଁ। ତେଣୁ ସରକାରଙ୍କର ଆଭିମୁଖ୍ୟ ସମ୍ପୂର୍ଣ୍ଣ ରୂପେ ସ୍ପଷ୍ଟ। ଆମେ ସମସ୍ତେ ଭୁବନେଶ୍ୱରବାସୀ ହିସାବରେ, ଓଡ଼ିଶାବାସୀ ହିସାବରେ ଏହା ଚାହୁଁଛେ, ଚାହିଁବା ମଧ୍ୟ ଉଚିତ ଯେ ଆମ ରାଜ୍ୟର ରାଜଧାନୀ ସରସ ସୁନ୍ଦର ହେଉ, ନିଶ୍ଚିତ ଭାବରେ ତାର ଗୋଟେ ସୁନ୍ଦର ପରିବେଶ ରହିଥାଉ, ଯାହାଫଳରେ ଆମର ଇଣ୍ଟରନ୍ୟାସନାଲ ଭାବମୂର୍ତ୍ତି ମଧ୍ୟ ଭଲ ରହିବ।
ହୁଁ ହୁଁ ଆଜ୍ଞା ଆଜ୍ଞା ଆଜ୍ଞା। ଯଦି ଦେଖିବା ଭୁବନେଶ୍ୱରର ବିଭିନ୍ନ ସାହି ବସ୍ତିରେ ଭିକାରୀମାନେ ଶରଣ ନେଇଛନ୍ତି, ସେମାନଙ୍କୁ ଆଇଡେଣ୍ଟିଫାଇ କରାଗଲାଣି ବର୍ତ୍ତମାନ ପର୍ଯ୍ୟନ୍ତ?
ସେମାନଙ୍କୁ କରାଯାଉଛି, ବହୁତ ଜଣଙ୍କୁ
ଓକେ।
କରାଯାଉଛି।
ଆଶ୍ରୟ ସ୍ଥଳରେ ନେଇକି ରଖାଗଲାଣି।
ତ ପଞ୍ଜୀକରଣ କଣ ପାଇଁ କରାଯାଉନି ସେମାନଙ୍କର?
ସେଇ ଯେଉଁ ପଞ୍ଜୀକରଣ, ଯେଉଁମାନେ ଆଶ୍ରୟ ସେଲ୍ଟର ହୋମ୍ରେ ରହୁଛନ୍ତି ସେମାନଙ୍କର ପଞ୍ଜୀକରଣ ହେଇସାରିଛି।
ଆଉ ଯେଉଁମାନେ ସାହି ବସ୍ତିରେ ଭୁବନେଶ୍ୱରରେ ରହିଛନ୍ତି, ଏଟା ଉର୍ମିଳା ମ୍ୟାଡାମଙ୍କ ପାଖକୁ ଜାଣିବାକୁ ଚାହିଁବି ଏଇ ପ୍ରଶ୍ନର ମୁଖ୍ୟତଃ ଉତ୍ତର, ସେମାନେ ମଧ୍ୟ ସେମାନଙ୍କ ରାସନ କାର୍ଡରେ ମଧ୍ୟ ସେମାନେ ହକଦାର ଅଛନ୍ତି, ସେମାନେ ନଉଛନ୍ତି, ରାସନ ପାଉଛନ୍ତି, ତା ପରବର୍ତ୍ତୀ ସମୟରେ ମଧ୍ୟ ସେମାନେ ଭିକ୍ଷାବୃତ୍ତି କରୁଛନ୍ତି, ଏହାକୁ କିଭଳି ଦେଖୁଛନ୍ତି? ସରକାରଙ୍କ ଦୃଷ୍ଟି ପଡୁନି ଏମାନଙ୍କ ଉପରେ?
ଦେଖନ୍ତୁ, ଯେତେବେଳେ ରାସନ କାର୍ଡ ଦଉଛନ୍ତି, କିଏ ଦଉଛନ୍ତି? ସରକାର ଦଉଛନ୍ତି।
ଆଜ୍ଞା
ତ ସରକାର ଦଉଛନ୍ତି ବା ମହାନଗର ନିଗମ ଜରିଆରେ ଦିଆହଉଛି, ସିଏ କ'ଣ ତାକୁ ଆଇଡେଣ୍ଟିଫାଏ, ତା ମାନେ ସେ ଆଇଡେଣ୍ଟିଫାଏ କରିନାହାନ୍ତି ଇଏ ଭିକାରୀ ବୋଲି।
ଆଜ୍ଞା।
ତେଣୁ ଏଇଠି ହେଉଛି କଥା। ଦ୍ୱିତୀୟ କଥା ହେଉଛି, ମୋର କହିବା କଥା ହେଉଛି ଯେ ସରକାର ଅନେକ ଜିନିଷ, ଏଇ ସରକାର ମାନେ ବିଜୁ ଜନତା ଦଳ ସରକାର ବା ନବୀନ ପଟ୍ଟନାୟକର ସରକାର ଅନେକ ଘୋଷଣାନାମା କରନ୍ତି, ଅନେକ ପ୍ରଚାର ପ୍ରସାର କରନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଦେଖିଛୁ ଯେ ସେ ଘୋଷଣା ଘୋଷଣାରେ ହିଁ ରହିଯାଏ, ପ୍ରଚାର ସର୍ବସ୍ୱ ସରକାର।
ହୁଁ ହୁଁ ହୁଁ
ତେଣୁ ଇଏ ଭିକାରି ମୁକ୍ତ ସହର ଘୋଷଣା କରିବାରେ କୋଉଠି ପଛ ଘୁଞ୍ଚା ନାହିଁ। ଏଟା ଘୋଷଣା କରିଛନ୍ତି ଭିକାରି ମୁକ୍ତ ସହର, ଶୁଣିବାକୁ ସୁନ୍ଦର ଲାଗୁଛି, କିନ୍ତୁ ଯୋଉ ପରମିଶନ ପାଇଁ ଲେଖିଛନ୍ତି ଯେ ବିଏମସିରୁ ପରମିଶନ ଆଣିକି ଲୋକ ଖାଇବାକୁ ଦେବେ, ଏଇଟା ଗୋଟେ ହାସ୍ୟାସ୍ପଦ ଘଟଣା।
ଆଜ୍ଞା।
ଏଇଥିପାଇଁ ସରକାରଙ୍କର କୋଉଠି ନା କୋଉଠି ଗୋଟେ ଡର ରହିଛି, କାରଣ ଯେତେବେଳେ ବର୍ତ୍ତମାନ ବିଭିନ୍ନ ଲିଡର ମାନେ ବାହାରିଲେଣି, ମାନେ ଲୋକମାନଙ୍କୁ ଆମେ ଖାଇବାକୁ ଦବୁ ବିଭିନ୍ନ ରୋଟରୀ ମାଧ୍ୟମରେ ହଉ, ସେତେବେଳେ ସରକାରଙ୍କର ଡର ରହୁଛି ଯେ, ଶୁଣନ୍ତୁ, ସରକାରଙ୍କର କୋଉଠି ନା କୋଉଠି ଡର ରହୁଛି ଯେ ହୁଏତ ସରକାରଙ୍କ ପାଖରେ, ଶୁଣନ୍ତୁ, ସରକାର ନିଯୁକ୍ତିର ସୁଯୋଗ ଦେଇପାରୁନାହାନ୍ତି, ଆଜି ଲୋକଙ୍କ ହାତରେ କାମ ନାହିଁ।
ଆଚ୍ଛା, ତେବେ ସରକାରଙ୍କର ଏହା କୋଉ ପ୍ରକାର ଡର ବୋଲି କହୁଛନ୍ତି, କେଉଁ ପ୍ରକାର? ଓକେ। ହୁଁ
ପ୍ରବାସୀ ଶ୍ରମିକ ଯେତେବେଳେ ଆସିଥିଲେ ଏଠିକୁ, ପଳେଇଲେ ଆପଣ ନିଜ ଜାଗାକୁ, ତାର କାରଣ କ'ଣ?
ପୁଣି ଫେରିଗଲେ। ଆଜ୍ଞା।
ତାଙ୍କୁ ଦୁଇ ମୁଠା ଖାଇବା ପାଇଁ ତାଙ୍କ ପାଖରେ ପଇସା ନାହିଁ କି କାମ ନାହିଁ।
ହୁଁ
ଯଦି ଆଜି ବି ଅନେକ ଲୋକ ଅଛନ୍ତି ଭିକ୍ଷାବୃତ୍ତିକି କାହିଁକି ଆଦରି ନେଉଛନ୍ତି, କାରଣ ସେମାନଙ୍କ ପାଖରେ କାମ ନାହିଁ। ତେଣୁ ସରକାର ଆଗ ବେକାରୀ ଯୋଉ ଅଛି, ବେକାରୀ ମାନଙ୍କୁ ଥଇଥାନ କରନ୍ତୁ, ନିଯୁକ୍ତିର ସୁଯୋଗ ସୃଷ୍ଟି କରନ୍ତୁ।
ଆଜ୍ଞା।
ଯୋଉମାନେ ବୃଦ୍ଧ ଲୋକ ତାଙ୍କ କଥା ଛାଡ଼ନ୍ତୁ, ଆଜି ଯୁବକ ଭେଣ୍ଡିଆ ସିଏ ଆଜି ଭିକ୍ଷାବୃତ୍ତି କରୁଛି, କାରଣ ଏଠି ସରକାରଙ୍କ ପାଖରେ କାମ ନାହିଁ।
ତେବେ ଆଭା ମ୍ୟାଡାମ, ଏହା କଣ ବାସ୍ତବ କଥା? ଏହା ମଧ୍ୟ ଆମ ପାଖରେ ମଧ୍ୟ ଇନଫର୍ମେସନ ଅଛି ଯେ କାମ ପାଉନାହାନ୍ତି ଯୁବକ ଗୋଷ୍ଠୀ କିମ୍ବା ଅନ୍ୟ ଗୋଷ୍ଠୀ ମଧ୍ୟ କାମ ପାଉନାହାନ୍ତି, ଭିକ୍ଷାବୃତ୍ତି ଏକ ସହଜ ମାଧ୍ୟମ ଟଙ୍କା ଇନକମ୍ କରିବାର ହେଇଯାଉଛି କି?
ନାଇଁ ଆଜ୍ଞା, ମୁଁ ଏଇଠି ଗୋଟେ କଥା କହିବି, ଯେଉଁମାନେ ୟଙ୍ଗ ପିରିୟଡ଼ରେ ଭିକ୍ଷା ମାଗୁଛନ୍ତି, ପ୍ରଥମେ ମୁଁ କହିବି ମ୍ୟୁନିସିପାଲିଟି ତାର ବହୁତ ପଦକ୍ଷେପ ନେଲାଣି, ତାଙ୍କୁ ଲେବର ଲ ଅନୁସାରେ ତାଙ୍କୁ କାମ ବି ଯୋଗେଇ ଦେଉଛି ବିଭିନ୍ନ।
ହୁଁ ହୁଁ ଆଜ୍ଞା। ହୁଁ କିନ୍ତୁ ଏଭଳି ଯୋଉ ଗୋଷ୍ଠୀ ଆସୁଛନ୍ତି, ଯେତେବେଳେ
କିନ୍ତୁ
କୋଉଠି ଆଜ୍ଞା ଲେବର ଲରେ କୋଉଠି କାମ ଯୋଗେଇଛି?
ସରକାର ସେମାନଙ୍କୁ ଆଇଡେଣ୍ଟିଫାଇ କରୁଛନ୍ତି ଯେ
ମୁଁ
କୋଉଠି ଆପଣ କହିଲେ କୋଉଠି କାମ ଯୋଗେଇଛି
ଇଏ ଯୁବକ ଗୋଷ୍ଠୀର କିନ୍ତୁ କାମ ଧନ୍ଦା
କହୁଛି
ବିଏମସି? କୋଉଠି କାମ ଯୋଗେଇଛି?
ପାଇନଥିବାରୁ ଇଏ ଭିକ୍ଷାବୃତ୍ତିକୁ ପେସା ଭାବେ ନେଇଛନ୍ତି,
ଗୋଟେ ଉଦାହରଣ ଦିଅନ୍ତୁ ଆପଣ,
ଗୋଟାଏ କଥା ହେଲା, ନା,
ସେମାନଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ଯେତେବେଳେ ଚିହ୍ନୁଛନ୍ତି,
ଗୋଟେ ଉଦାହରଣ ଦିଅନ୍ତୁ ଆପଣ, ଗୋଟେ
ଗୋଟାଏ କଥା ହେଲା,
ଆଇଡେଣ୍ଟିଫାଇ କରୁଛନ୍ତି, ତାଙ୍କ ପାଇଁ କଣ ରହୁଛି?
ଉଦାହରଣ ଦିଅନ୍ତୁ କୋଉଠି କାମ ଯୋଗେଇଛି ବିଏମସି, ଆପଣ ଦିଅନ୍ତୁ
ଆମେ କାହିଁକି ଯଦି ଦେଖିବେ
ଆଭା ମ୍ୟାଡାମ। ଆଜ୍ଞା।
ଉଦାହରଣ ଦିଅନ୍ତୁ, ଆପଣ ଉଦାହରଣ ଦିଅନ୍ତୁ।
ମୁଁ ୟଙ୍ଗ ମାନଙ୍କୁ ଆମେ କାହିଁକି ତାଙ୍କୁ ଦାନ ଦବା, ପଇସା କାହିଁକି ଦାନ ଦବା? ଯଦି ଆମର
ୟଙ୍ଗ ମାନଙ୍କୁ କାହିଁ ଦାନ ଦଉନାହାନ୍ତି?
ନାଇଁ, ଦାନ ଦବା ନାହିଁ, ସେମାନେ ନିଜକୁ ଏଭଳି ସଜାଉଛନ୍ତି ଭିକ୍ଷାବୃତ୍ତିକୁ ଗୋଟେ ଇଜି ପେସା ଭାବେ ସେମାନେ ନେଇଯାଇଛନ୍ତି।
ୟଙ୍ଗ ମାନଙ୍କୁ ଏଇ ସରକାର କଣ କାମ ଯୋଗେଇଛି ଆପଣ ତାର ଉଦାହରଣ ଦିଅନ୍ତୁ, ଉଦାହରଣ ଦିଅନ୍ତୁ ଆପଣ।
ଆଭା ମ୍ୟାଡାମ।
ହଁ, ବର୍ତ୍ତମାନ ଯୋଉ କୋଭିଡ ପିରିୟଡ଼ରେ ଯୋଉ ଲେବର ମାନେ ଆସୁଥିଲେ, ବର୍ତ୍ତମାନ ସେ ଲେବର ଆମର ଭୀମପୁରର ସାମ୍ନାରେ ଯୋଉ ଅଛି।
ହୁଁ ହୁଁ ନାଇଁ, ଆପଣଙ୍କ ପାଖରେ ଏଭଳି କିଛି ଇନଫର୍ମେସନ ଅଛି କି? ଆପଣଙ୍କ ପାଖରେ ଏଭଳି କି କେହି ନଜିର ଅଛନ୍ତି କି ଯେ ଏମାନେ ଯୁବକ ଗୋଷ୍ଠୀର ସକ୍ଷମ ମଧ୍ୟ ଅନ୍ୟ କାମଧନ୍ଦା କରିବାକୁ, କିନ୍ତୁ ଯେହେତୁ କାମଧନ୍ଦା କରିପାରୁନାହାନ୍ତି କିମ୍ବା ସେମାନଙ୍କୁ ସୁଯୋଗ ମିଳୁନି ନିଯୁକ୍ତିର କୌଣସି, ତ ସେମାନେ ଭିକ୍ଷାବୃତ୍ତିକୁ ପେସା ଭାବି ଦେଇଛନ୍ତି?
ନା, ସେମିତି କିଛି ଆମେ ପର୍ଯ୍ୟନ୍ତ ପାଇନୁ। ନା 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 ନା, ଯୋଉ ଆପଣ ଯେମିତି କହିଲେ ଅକ୍ଷମ ମାନଙ୍କୁ, ଆଜ୍ଞା ସେମାନଙ୍କୁ ଦିଆହେଇଛି ୱେଟ୍ ମେସିନ୍, ସେମାନେ ମାର୍କେଟ ବିଲ୍ଡିଂରେ ଯାଇ ବସୁଛନ୍ତି, ସେମାନେ ପଇସା ଇନକମ୍ କରୁଛନ୍ତି, ବିଭିନ୍ନ କଲେଜ ସାମ୍ନାରେ ଯାଇ ବସିକି ୱେଟ୍ ମେସିନ୍ ପକେଇକି ତାଙ୍କର ବେପାର କରୁଛନ୍ତି। କିଏ ବି ମଧ୍ୟ ସେ ଯୋଉ ଇଏ ତାଙ୍କ ଠେଲା ଗାଡ଼ିରେ ନେଇକି ବିଭିନ୍ନ ପ୍ରକାର ବ୍ୟବସାୟ କରୁଛନ୍ତି।
ଆଜ୍ଞା।
କରୁନାହାନ୍ତି କେମିତି? କରୁଛନ୍ତି। କିନ୍ତୁ ଏଇ ଯୋଉ ଆମେ ଗୋଟେ ଆର୍ଗୁମେଣ୍ଟ କରିବା ଯେ ୟଙ୍ଗ ପିଲାମାନେ ଭିକ୍ଷା ମାଗୁଛନ୍ତି, କାହିଁ ମୋର ସେମିତି ନଜରରେ ଆସିନାହିଁ ଯେ କୋଉ ୟଙ୍ଗ ପିଲା ଯାଇକି ଭିକ୍ଷା ମାଗୁଛନ୍ତି।
ହୁଁ
ନାଇଁ ନାଇଁ, ୟଙ୍ଗ ପିଲା ଶୁଣନ୍ତୁ, ଭିକ୍ଷା ଆପଣ ଯେତେବେଳେ ୟଙ୍ଗ ପିଲା ଭିକ୍ଷା ମାଗିବା କଥା
ଯଦି ବି ଆସୁଛନ୍ତି, ଆମେ ତାକୁ ଦଉଛେ କାହିଁକି? ଆମର କ'ଣ ସେଇଟା ଭୁଲ ନୁହଁ? ସରକାର ଖାଲି ସବୁ କରିଦେବେ, ଆମେ ତାହେଲେ କ'ଣ
ହୁଁ ହୁଁ
ପଡିନି, ଆପଣ ଯେତେବେଳେ କହିଲେ ଭିକ୍ଷାବୃତ୍ତିକି ଆଦରି ନଉଛନ୍ତି
କରିବା?
ଆଜ୍ଞା।
ବହୁତ ଲୋକ, ତା ନଉଛନ୍ତି କଣ ପାଇଁ? ଯଦି ଆପଣଙ୍କର ଭିକ୍ଷାବୃତ୍ତିକି ଆଦରି ନଉଛନ୍ତି ଯୋଉମାନେ ପୁରା ବୃଦ୍ଧ ଲୋକ, ସ୍ୱାଭାବିକ ଭାବରେ ସେ ନେବେ।
ଅନେକ ସକ୍ଷମ ବ୍ୟକ୍ତି ଅଛନ୍ତି ଯୋଉମାନେ କି ଭିକ୍ଷାବୃତ୍ତିକୁ ଆପଣେଇ ନେଉଛନ୍ତି।
ଯଦି ସକ୍ଷମ ମାନେ ନଉଛନ୍ତି, ତା ମାନେ ସରକାରଙ୍କର ନିହାତି ଅପାରଗତାର କାରଣରୁ ନଉଛନ୍ତି।
ଆଜ୍ଞା, କାରଣ କଣ? ଆଜ୍ଞା, ଏକ୍ଜାକ୍ଟଲି।
ଆଇଦର ଆମେ ନିଯୁକ୍ତିର ସୁଯୋଗ ଦେଇପାରୁନେ ବା ସେମାନଙ୍କୁ ଆମେ ଆଇଡେଣ୍ଟିଫାଇ କରିପାରୁନେ ଯେ ସେମାନେ କାହିଁକି ଭିକ୍ଷା ମାଗୁଛନ୍ତି।
ଆଜ୍ଞା, ଉତ୍ତର ରଖନ୍ତୁ ଆଭା ମ୍ୟାଡାମ।
ନାଇଁ ନାଇଁ, ମୋର ସେମିତି କାହିଁ ଦୃଷ୍ଟି ଭିତରେ ଆସିନାହିଁ ଯେ କୋଉଠି ମାନେ ସକ୍ଷମ ୟଙ୍ଗ ପିଲା ଯାଇକି ଭିକ୍ଷା ମାଗୁଛନ୍ତି।
ଶୁଣନ୍ତୁ, ଆପଣଙ୍କର ଦେଖନ୍ତୁ, ଗୋଟେ ଏନଜିଓ କଣ କାମ କରିଦେଲେ ତା ଯେ ଆପଣଙ୍କର ମାନେ ହିସାବରେ ରହିଯିବ ଯେ ଏଠି ଯୁବକମାନଙ୍କୁ କାମ ଦିଆଯାଉଛି ବା
ମୁଁ ସେଇଟା
ହୁଁ ହୁଁ
ସେ ବୃଦ୍ଧ ମାନଙ୍କୁ ଇଏ ଦିଆଯାଉଛି, ସେଇଟା ନୁହେଁ।
କହୁନି ମ୍ୟାଡାମ, ମୁଁ ସେ କାମ ଦାମ କି ଆପଣଙ୍କ ରାଜନୀତିରେ କିଛି ମୁଣ୍ଡ ପୁରେଇବାକୁ ଚାହୁଁନି।
ଆପଣ ବହୁତ ମହତ୍ କାମ କରୁଥାଇ ପାରନ୍ତି, କିନ୍ତୁ ଆପଣ ଆଜି ଆପଣ ଏବେ କହିଲେ ଯେ ବିଏମସି ବହୁତ ନିଯୁକ୍ତିର ସୁଯୋଗ ଦେଇଛି, ଆପଣ ଦେଖୁନାହାନ୍ତି କଣ ନିଯୁକ୍ତିର ସୁଯୋଗ ଦେଇଛି?
ମୁଁ ଗୋଟେ କଥା କହୁଛି, ମୁଁ କହୁଛି, ମୁଁ ଗୋଟେ କଥା କହିଲି, ଆପଣଙ୍କର ଯେମିତି ଅକ୍ଷମ ବ୍ୟକ୍ତିମାନେ ଯାଉଛନ୍ତି, ତାଙ୍କର ୱେଟ୍ ମେସିନ୍ ଗୋଟେ ଲେଖା ସେମାନେ ନେଇଛନ୍ତି, ସେମାନେ ଯାଇ ବିଭିନ୍ନ କଲେଜ ମାଧ୍ୟମରେ କଲେଜ ଆଗରେ ବସୁଛନ୍ତି, କିଏ ତାଙ୍କର ଯୋଉ ଷ୍ଟେସନାରୀ ଜିନିଷ ନେଇକି ବିକୁଛି, ଏଇଟା ଗୋଟେ ମ୍ୟୁନିସିପାଲିଟିର କ'ଣ
ଆଜ୍ଞା। ହୁଁ ହୁଁ
ଶୁଣନ୍ତୁ, ମେସିନଟା ଦବା, ଶୁଣନ୍ତୁ, ଏଇଟା ଗୋଟେ
କ୍ରେଡିଟ୍ ନୁହଁ କି?
ଆଜ୍ଞା।
ନାଇଁ ନାଇଁ, ଭିକାରୀ ତ ଆଜି ନଥିଲେ, 61 ମସିହାରୁ
ବହୁତ ବଡ କଥା ନୁହେଁ। ଏଠି ଆପଣଙ୍କର ଶୁଣନ୍ତୁ, ଭିକାରୀ, ଶୁଣନ୍ତୁ, ଭିକାରୀ
କିନ୍ତୁ
ଭୁବନେଶ୍ୱରରେ ବେଗିଂ ଚାଲି
ଥିଲେ
କୋଉଠି ଏହା
ଆସୁଛି।
ଭିକାରୀ ରହିବେ, ଭିକାରୀଙ୍କୁ ଆପଣ ବନ୍ଦ କରିବେ।
ମଧ୍ୟ ସତ୍ୟ ଯେ ଅନେକ ସକ୍ଷମ ବ୍ୟକ୍ତି ମଧ୍ୟ ମନ୍ଦିର ସାମ୍ନାରେ ବସିକି ଭିକ୍ଷାବୃତ୍ତି କରୁଛନ୍ତି।
କିନ୍ତୁ ବିଏମସି ଯୋଉ ବ୍ରିଟିଶ ପଲିସି କରୁଛି, ଭିକାରୀ ମାନଙ୍କୁ ଖାଇବା ପାଇଁ ଦବା ପାଇଁ ହେଲେ ପରମିଶନ ନେବେ, ଏ ପରମିଶନ କେହି ନେବେ ନାହିଁ ଏବଂ ଏହାକୁ ବିରୋଧ ମଧ୍ୟ କରିବେ
ଆଜ୍ଞା। ହୁଁ ତେବେ ଓମ୍ ପ୍ରକାଶ ସାର୍, ଜାଣିବାକୁ ଚାହିଁବି, ଏଇ ଯୋଉ ଭିକ୍ଷାବୃତ୍ତି କରୁଛନ୍ତି, ଯୋଉ ସବୁ ଆସୁଛନ୍ତି ଭିକ୍ଷୁକମାନେ, ବାସ୍ତବରେ ସେମାନେ କିଭଳି ଆସୁଛନ୍ତି ଭିକ୍ଷାବୃତ୍ତିକୁ ଆପଣାଉଛନ୍ତି, କେଉଁଠୁ ଆସୁଛନ୍ତି ଆଉ କିଏ ଏମାନଙ୍କୁ ପ୍ରୋତ୍ସାହିତ କରୁଛି ଭିକ୍ଷାବୃତ୍ତିକୁ କରିବା ପାଇଁ ଏସବୁ ଜାଗା ମାନଙ୍କରେ ବସି କିମ୍ବା ଟ୍ରାଫିକ ପୋଷ୍ଟ ମାଗି, ଏ ନେଇ କିଛି ତଥ୍ୟ ରହୁଛି କି ଆପଣଙ୍କ ପାଖରେ ସରକାରୀ ସ୍ତରରେ?
ଦେଖନ୍ତୁ, ଉର୍ମିଳା ମ୍ୟାଡ଼ାମ ଯାହା କହିଲେ, ସେ ଦୁଇଟି ଶବ୍ଦ ବ୍ୟବହାର କରିଥିଲେ ଯେ ପ୍ରଥମେ କିଛି ଲିଡର ଆଗକୁ ଆସିଲେଣି ଏବଂ ସକ୍ଷମ ଯୁବକ, ସକ୍ଷମ ବ୍ୟକ୍ତିଙ୍କ କଥା।
ଆଜ୍ଞା। ହୁଁ ହୁଁ
ତ ଏହା ଆପଣ ଆଜିର ପ୍ରସଙ୍ଗ ଅଛି, ଆମେ ସ୍ମାର୍ଟ ସିଟିକୁ ଭିକାରି ମୁକ୍ତ କରିବା, କିନ୍ତୁ ଆପଣ ବାରମ୍ବାର ତାକୁ ରାଜନୀତିକରଣ କରିବୁ, ଜନ ଆନ୍ଦୋଳନ କରିବୁ, ବ୍ରିଟିଶ ରାଜ କରିବୁ, ଏଇ ଯେଉଁ
ହୁଁ
ନିଶ୍ଚିତ ଭାବରେ।
ଶବ୍ଦରୁ ସ୍ପଷ୍ଟ ସଂକେତ ହେଇଯାଉଛି।
ଆପଣ ଶୁଣନ୍ତୁ, ଶବ୍ଦ ନୁହେଁ, ଆପଣ ଶବ୍ଦ ନୁହେଁ, ଏଠି ବିଜୁ ଜନତା ଦଳର ସରକାର ଡରିବା ଆରମ୍ଭ କଲାଣି।
ଆପଣ କହିଲା ବେଳେ ମୁଁ କହୁନଥିଲି, ଆପଣ କହିଲା ବେଳେ ମୁଁ କହୁନଥିଲି, ସାଧାରଣ ଶାଳୀନତା ରହିବ ବୋଲି ମୁଁ ଆଶା କରିବି।
ବିଜୁ ଜନତା ଦଳର ସରକାର ଶୁଣନ୍ତୁ ଡରିବା ଆରମ୍ଭ କଲାଣି।
ଆପଣ କହିଲା ବେଳେ ମୁଁ କହୁନଥିଲି, ତେଣୁ ସାଧାରଣ
କାରଣ ଆପଣ ଶୁଣନ୍ତୁ, ଆପଣ
ଆମେ ଶୁଣିଦବା, ଆମେ
ଶାଳୀନତା ରହିବ ବୋଲି ମୁଁ
ଜମା ନୁହେଁ,
ପ୍ରଥମେ ଓମ୍ ପ୍ରକାଶ ସାର୍ଙ୍କ
ଆଶା କରିବି।
ଆପଣ ଡରିବା
କଥା ଟିକେ
ଶୁଣନ୍ତୁ
ଆରମ୍ଭ କଲେଣି,
ଶୁଣିଦବା।
ଉର୍ମିଳା ମ୍ୟାଡ଼ାମ, ମୁଁ
ସରକାର
କ୍ଷମା କରିବେ, କ୍ଷମା କରିବେ
ଆପଣଙ୍କୁ
ଡରୁଛନ୍ତି।
ଉର୍ମିଳା ମ୍ୟାଡାମ, ମୁଁ ଆପଣଙ୍କୁ
ବ୍ୟକ୍ତିଗତ ଭାବରେ
ଯଦି
ସୁଯୋଗ
ସମ୍ମାନ ଦଉଛି।
ଆମେ ଜଣକୁ
ଦେବି ପରବର୍ତ୍ତୀ ମୁହୂର୍ତ୍ତ କହିବାକୁ।
ଆପଣ କହିଲା ବେଳେ
ଓମ୍
ଖାଇବାକୁ ଦବୁ,
ମୁଁ କହୁନଥିଲି,
ପ୍ରକାଶ ସାର୍ କୁହନ୍ତୁ।
ସରକାର ଡରୁଛନ୍ତି।
ମୁଁ କହିଲା ବେଳେ ଆପଣ ନୀରବ ରହିବେ ବୋଲି ମୁଁ ଆଶା କରିବି।
ଆମେ ଏଠୁ ଆପଣ ଶବ୍ଦ, ଆପଣ ଶୁଣନ୍ତୁ, ଡରୁଛନ୍ତି।
କ୍ଷମା ଚାହିଁବି ଉର୍ମିଳା ମ୍ୟାଡାମ, ଆମେ କହିବା, ଆମେ
ମୁଁ ଆଶା କରିବି
ଆମେ
ସୁଯୋଗ ଦବୁ ଆପଣ ପରବର୍ତ୍ତୀ
ଆପଣ ନୀରବ ରହିବେ ବୋଲି,
ଜାଣୁଛୁ ସରକାର ଏଠି
ମୁହୂର୍ତ୍ତରେ। ଓମ୍ ପ୍ରକାଶ ସାର୍
ମୁଁ ଆଶା କରିବି ଆପଣ
ଡରୁଛନ୍ତି,
କହିଦିଅନ୍ତୁ। ଆଜ୍ଞା ଆଜ୍ଞା, ସେ
ନୀରବ ରହିବେ ବୋଲି।
ସରକାର ଏଠି
ଆପଣ
କିଛି ତଥ୍ୟ ଦେବାକୁ
ଡରୁଛନ୍ତି,
କହିଲା ବେଳେ ମୁଁ କିଛି କହୁନଥିଲି।
ଚାହୁଁଛନ୍ତି ଓମ୍ ପ୍ରକାଶ ସାର୍।
ଲୋକଙ୍କର ବଦାନ୍ୟ କାମକୁ
ଆଜ୍ଞା,
ଶୁଣିବାର ଧୈର୍ଯ୍ୟ ରହୁ, ଅସହିଷ୍ଣୁତା ନ ରହୁ,
ସରକାର ଡରୁଛନ୍ତି। ଶୁଣନ୍ତୁ, ସରକାର ଡରୁଛନ୍ତି,
ନାଇଁ, ଆମେ ଯୋଉ ମୁଖ୍ୟ ପ୍ରସଙ୍ଗରେ
ଅସହିଷ୍ଣୁତା ନ ରହୁ, ଭାରତୀୟ
ସରକାର ଡରୁଛନ୍ତି।
ଉର୍ମିଳା ମ୍ୟାଡାମ,
ଜନତା
ଏଠି
ଆମର ଯୋଉ ମୁଖ୍ୟ ପ୍ରସଙ୍ଗରେ
ପାର୍ଟିର ଅସହିଷ୍ଣୁତା
ବିଜୁ ଜନତା ଦଳର ସରକାର
ରହିଛି ଓମ୍ ପ୍ରକାଶ ସାର୍ଙ୍କୁ କିଛି ତଥ୍ୟ
ନ ରହୁ, ଭାରତୀୟ
ଡରୁଛନ୍ତି, ରାଜ୍ୟ
ଦିଆଯାଇଛି, ସେ
ଜନତା
ସରକାର
କିଛି ତଥ୍ୟ ରଖୁଛନ୍ତି, ତାଙ୍କୁ
ପାର୍ଟିର ଅସହିଷ୍ଣୁତା
ନବୀନ ବାବୁଙ୍କ ସରକାର
କହିବାକୁ ଦିଅନ୍ତୁ।
ନ ରହୁ।
ଡରୁଛନ୍ତି, ନବୀନ ବାବୁଙ୍କ
ଆଜ୍ଞା
ଆପଣଙ୍କର ଯୋଉ ରାଜନୀତିକରଣଟା ଓଡ଼ିଶାବାସୀ ଜାଣିଛନ୍ତି।
ସରକାର ଡରୁଛନ୍ତି, ନବୀନ ବାବୁଙ୍କ ସରକାର ଡରିବା ଆରମ୍ଭ କଲେଣି, ନବୀନ ବାବୁଙ୍କ ସରକାର ଡରିବା ଆରମ୍ଭ କଲେଣି।
ଆପଣ କହିଲା ବେଳେ ମୁଁ ଚୁପ୍ ଥିଲି, ଆପଣ ସତ୍ୟ ତଥ୍ୟଠୁ ଦୂରରେ କହୁଥିଲେ।
ଲୋକଙ୍କ ମୁଖରେ ଆହାର ମୁଖରେ ନବୀନ ବାବୁଙ୍କ ସରକାର ବ୍ରିଟିଶ ପଲିସି,
ଆପଣ ଯାହା ଘୋଷିକି ଆସିକି କୁହନ୍ତୁନି,
ଉର୍ମିଳା ମ୍ୟାଡାମ, ଟିକେ କ୍ଷମା ଚାହିଁବି,
ଶୁଣନ୍ତୁ ମ୍ୟାଡାମ,
ଆପଣ ସେ
ଆପଣଙ୍କୁ
ବ୍ରିଟିଶ ପଲିସି,
ବାକ୍ୟ କୁହନ୍ତୁନି।
ଅଟକେଇବାକୁ ଚାହିଁବି।
ନବୀନ
ଆହାର ଯୋଜନା
ଜାଣୁଛି
ବାବୁଙ୍କର ବ୍ରିଟିଶ ପଲିସି
କିଏ କରିଛି, ଆହାର
ଆପଣଙ୍କର ମନ ମାନସିକତା କଣ ରହୁଛି,
ଚଳିବ ନାହିଁ, ବୁଝିଲେ?
ଯୋଜନା କିଏ କରିଛି,
ବ୍ରିଟିଶ ପଲିସି ଚଳିବ ନାହିଁ।
କିଛି ସମୟ ଅଟକେଇବାକୁ ଚାହିଁବି। ମୁଁ ଜାଣିବାକୁ ଚାହିଁବି ଓମ୍ ପ୍ରକାଶ ସାର୍ଙ୍କ ପାଖରୁ କଣ ସେ ତାଙ୍କ ତଥ୍ୟ
ସାଧାରଣ ଲୋକ ଯୋଉ ଉପକୃତ ହଉଛନ୍ତି
ଆପଣ ଗରିବ
ଦେବାକୁ
ତାହା ଲୋକ
ଲୋକଙ୍କୁ
ଚାହୁଁଛନ୍ତି।
ଜାଣିଛନ୍ତି।
ସାହାଯ୍ୟ ନ କରିକି
ମ୍ୟାଡାମ, କ୍ଷମା ଚାହୁଁଛି ଆପଣଙ୍କୁ,
ଭାରତୀୟ ଜନତା
ଗରିବ ଲୋକର ଦାନା
କିଛି ସମୟ ଅଟକେଇବାକୁ
ପାର୍ଟିର ଅସଲ
ଫୋପାଡୁଛନ୍ତି,
ଚାହୁଁଛି।
ମୁଖା କାହାକୁ ଅଛପା ନୁହଁ।
ଗରିବ ଲୋକଙ୍କ ସାହାଯ୍ୟ ନ କରିକି ଗରିବ ଲୋକଙ୍କ
ଉର୍ମିଳା ମ୍ୟାଡାମ ଟିକେ,
ଉର୍ମିଳା ମ୍ୟାଡାମ,
ଦାନା ମାରୁଛନ୍ତି।
ଉର୍ମିଳା ମ୍ୟାଡାମ ଟିକେ,
ଶୁଣନ୍ତୁ ଆପଣ ଭାଇ,
ଭାରତୀୟ ଜନତା ପାର୍ଟିର ଅସଲ
ଉର୍ମିଳା ମ୍ୟାଡାମ ଟିକେ,
ଶୁଣନ୍ତୁ, ଆପଣ
ମୁଖା କାହାକୁ ଅଛପା
ଟିକେ ପ୍ଲିଜ, ଟିକେ ପ୍ଲିଜ।
ଶୁଣନ୍ତୁ,
ନୁହଁ।
ଓମ୍
ଆପଣ
ଶୁଣନ୍ତୁ, ନବୀନ
ପ୍ରକାଶ ସାର୍,
ଦୟାକରି ଆପଣ ଶୁଣନ୍ତୁ, ଆପଣ କହିଲା ବେଳେ ମୁଁ ଚୁପ୍ ଥିଲି।
ବାବୁ ଡରିବା ଆରମ୍ଭ କଲେଣି, ନବୀନ ବାବୁ ଡରିବା ଆରମ୍ଭ କଲେଣି।
ସାଧାରଣ ସହିଷ୍ଣୁତା ଭାରତୀୟ ଜନତା ପାର୍ଟିର ନାହିଁ,
ଆମେ ରାଜନୀତିକରଣକୁ
କଥା ନୁହେଁ,
ଯାହା ଦୁର୍ଭାଗ୍ୟଜନକ, ଯାହା
ଯିବା ନାହିଁ। ଆମେ କଥା ପକାଉଛନ୍ତି, ପ୍ରସଙ୍ଗ
ନବୀନ ବାବୁ ବ୍ରିଟିଶ ଚାଲ
ଦୁର୍ଭାଗ୍ୟଜନକ।
ପକାଇଛନ୍ତି।
କରୁଛନ୍ତି, ନବୀନ ବାବୁ
ବ୍ରିଟିଶ
ଉର୍ମିଳା ମ୍ୟାଡାମ,
ବ୍ରିଟିଶ ଚାଲ କରୁଛନ୍ତି,
ଭାରତୀୟ ଜନତା ପାର୍ଟି ଏବଂ ବ୍ରିଟିଶ
ଦୟାକରି ଆପଣ ଟିକେ ସାଇଲେଣ୍ଟ ରହିଯାଆନ୍ତୁ,
ନବୀନ ବାବୁ
ଶାସନ
ମୁଁ
ବ୍ରିଟିଶ ଚାଲ
ଦୁଇଟା
ପରବର୍ତ୍ତୀ ମୁହୂର୍ତ୍ତରେ
କରୁଛନ୍ତି।
ଯାକ
ସୁଯୋଗ ଦେବି ଆପଣଙ୍କୁ
ଶୁଣନ୍ତୁ,
ଗୋଟେ।
କହିବାକୁ।
ଆପଣ ହସନ୍ତୁନି ଆଜ୍ଞା, ଆପଣଙ୍କୁ ହସ ଲାଗିବ,
ନବୀନ ବାବୁ ବ୍ରିଟିଶ ଚାଲ ଚାଲିବନି, ନବୀନ
ମୁଁ ଏଇଟା
ମୁଁ ଜାଣିଛି ଆଜ୍ଞା।
ବାବୁଙ୍କ ବ୍ରିଟିଶ ଚାଲ ଚାଲିବନି, ବୁଝିଲେ?
ଯେତେବେଳେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଥିବ,
ନବୀନ ବାବୁଙ୍କ ବ୍ରିଟିଶ ଚାଲ
ଆଜ୍ଞା, ମୁଁ ଓମ୍ ପ୍ରକାଶ ସାର୍ଙ୍କୁ
ସେତେବେଳେ
ଚାଲିବନି,
କ୍ଷମା ଚାହିଁବି, ଓମ୍
ତାକୁ ଗୋଟେ
ନବୀନ
ପ୍ରକାଶ
ଲାଇଟର ଭେନରେ
ବାବୁଙ୍କ
ସାର୍ କହିବାକୁ ଚାହିଁବି।
ନେବାଟା ଭାରତୀୟ ଜନତା ପାର୍ଟିର ଅଭ୍ୟାସ।
ବ୍ରିଟିଶ ଚାଲ ଚାଲିବନି, ନବୀନ
ମ୍ୟାଡାମ ଟିକେ ମ୍ୟାଡାମ, ଟିକେ, ମ୍ୟାଡାମ, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ମ୍ୟାଡାମ ଟିକେ ସମୟ, ମ୍ୟାଡାମ କିଛି ସମୟ ପାଇଁ ଆପଣଙ୍କୁ ସୁଯୋଗ
ଆପଣ ଯେତେ ନୁହନ୍ତୁ, ଓଡ଼ିଶାବାସୀ ଆମକୁ ଆଶୀର୍ବାଦ ଦେଇଛନ୍ତି,
ଭିକାରୀଙ୍କୁ ଖାଇବାକୁ
ଦେବି।
ଓଡ଼ିଶାବାସୀ ଆମକୁ ଆଶୀର୍ବାଦ ଦଉଛନ୍ତି।
ଦିଆଯିବ, ବିନା ବିଏମସି ପରମିଶନରେ ଦିଆଯିବ।
ଆପଣ କହିଲା ବେଳେ କାହିଁକି ନେବେନି?
ନବୀନ ବାବୁଙ୍କ ଚାଲ ଚାଲିବନି, ବୁଝିଲେ?
ଆପଣଙ୍କ ଇଚ୍ଛାରେ କ'ଣ ଚାଲିବ?
5T ର ଚାଲ ଚାଲିବନି, 5T ର ଚାଲ ଚାଲିବନି।
ଆପଣଙ୍କ ଇଚ୍ଛାରେ ଆଜ୍ଞା ଶାସନ ଚାଲିବନି। ଶାସନ ଗୋଟେ ପ୍ରଶାସନିକ ପଦ୍ଧତି ଭିତରେ ଚାଲିବ, ଆପଣ ତାକୁ ମାନିବା ପାଇଁ ବାଧ୍ୟ।
ଗରିବ ଲୋକଙ୍କୁ ଖାଇବାକୁ ଦିଆଯିବ। ମ୍ୟାଡାମ ଶୁଣନ୍ତୁ, ଗରିବ ଲୋକଙ୍କୁ ଖାଇବାକୁ
ଆପଣ ଦିଅନ୍ତୁ।
ଉର୍ମିଳା ମ୍ୟାଡାମଙ୍କର ଆମେ
ଦିଆଯିବ। ଏଇ
ଆପଣ ଗରିବ
ମାନସିକତା ବୁଝିପାରୁଛୁ,
ଆଭା
ପାଇଁ କେତେ
ତାଙ୍କର
ଅପାଙ୍କ ଭଳିଆ
ଦରଦ,
ଦୁର୍ବଳ ମନୋଭାବ ବୁଝିପାରୁଛୁ,
ଲୋକମାନେ ଗରିବ ଲୋକଙ୍କୁ ସାହାଯ୍ୟ
ଚାଷୀଙ୍କ ପାଇଁ କେତେ ଦରଦ,
ନିହାତି ଭାବରେ ଗରିବ ଲୋକ
କରିବେ,
ତାହା ରାଜ୍ୟବାସୀ
ଖାଇବାକୁ ଦିଆଯିବ,
ଶୁଣନ୍ତୁ, ଗରିବ
ଜାଣିଛନ୍ତି,
କିନ୍ତୁ
ଲୋକଙ୍କୁ ସାହାଯ୍ୟ କରିବେ।
ଦେଶବାସୀ ଜାଣିଛନ୍ତି।
ଆମେ ତଥ୍ୟ ପକାଉଛନ୍ତି, ପ୍ରସଙ୍ଗ
ନବୀନ ବାବୁଙ୍କର ବ୍ରିଟିଶ ପଲିସି
ଚାଷୀଙ୍କ ପାଇଁ କେତେ ଦରଦ
ଉପସ୍ଥାପନ କରୁଛନ୍ତି।
ଚାଲିବନି, ନବୀନ
ଭାରତୀୟ ଜନତା ପାର୍ଟିର, ତାହା
ଓମ୍ ପ୍ରକାଶ ସାର୍ କିଛି
ବାବୁଙ୍କର ବ୍ରିଟିଶ
ସମସ୍ତେ
କହିବାକୁ
ପଲିସି
ଜାଣିଛନ୍ତି।
ଚାହୁଁଛନ୍ତି, ତାଙ୍କୁ
ଚାଲିବନି,
ଆପଣ କହିବାକୁ
ଦୟାକରି
ନବୀନ
ଦରକାର ନାହିଁ
କହିବାକୁ ସୁଯୋଗ ଦିଅନ୍ତୁ।
ବାବୁଙ୍କର ବ୍ରିଟିଶ ପଲିସି ଚାଲିବନି, 5T ର ବ୍ରିଟିଶ ପଲିସି ଚାଲିବନି, ନବୀନ ବାବୁଙ୍କର ବ୍ରିଟିଶ ପଲିସି ଚାଲିବନି, ନବୀନ
ଭାରତୀୟ ଜନତା ପାର୍ଟିର କେତେ ଦରଦ, ତାହା ସମସ୍ତେ ଜାଣିଛନ୍ତି। ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ରାଜନୀତିକରଣ
ମ୍ୟାଡାମ କ୍ଷମା ଚାହିଁବି,
ବାବୁଙ୍କର
ନ କରୁ,
ଆପଣଙ୍କୁ ଟିକେ
ବ୍ରିଟିଶ ପଲିସି
ଆପଣଙ୍କୁ ସମସ୍ତେ
ରଖିବାକୁ ଚାହିଁବି।
ଚାଲିବନି, ନବୀନ ବାବୁଙ୍କର ବ୍ରିଟିଶ ପଲିସି ଚାଲିବନି, 5T ର ବ୍ରିଟିଶ ପଲିସି ଚାଲିବନି, ନବୀନ ବାବୁଙ୍କର ବ୍ରିଟିଶ ପଲିସି ଚାଲିବ ନାହିଁ, ନବୀନ ବାବୁଙ୍କର ବ୍ରିଟିଶ ପଲିସି ଚାଲିବ ନାହିଁ,
ଜାଣିଛନ୍ତି। ଆପଣଙ୍କ ଅସଲ ମୁଖାକୁ ଓଡ଼ିଶାବାସୀ ଜବାବ ଦେଇଛନ୍ତି, ଭବିଷ୍ୟତରେ ମଧ୍ୟ ଦେବେ। ଅତୀତରେ ବାଲେଶ୍ୱର ନିର୍ବାଚନର ଫଳାଫଳ ଆପଣ ବି ଜାଣିଛନ୍ତି କ'ଣ ହେଇଛି।
ମ୍ୟାଡାମ, ଆମେ ଯୋଉ
ଆପଣ ଯେତେ
ନବୀନ
ପ୍ରସଙ୍ଗ ଉଠେଇଛନ୍ତି,
ଚିତ୍କାର କରନ୍ତୁ,
ବାବୁଙ୍କର ବ୍ରିଟିଶ ପଲିସି ଚାଲିବ
ଆମେ
ଓଡ଼ିଶାବାସୀ ଆମକୁ ଆଶୀର୍ବାଦ
ନାହିଁ,
ମ୍ୟାଡାମ ପ୍ରସଙ୍ଗରୁ
କରିଛନ୍ତି।
ନବୀନ ବାବୁଙ୍କର
ବାହାରକୁ ବାହାରୁଛନ୍ତି।
ଆପଣ ଯେତେ ଚିତ୍କାର କରନ୍ତୁ, ଓଡ଼ିଶାବାସୀ ଆମକୁ ଆଶୀର୍ବାଦ କରିଛନ୍ତି।
ବ୍ରିଟିଶ ପଲିସି ଚାଲିବ ନାହିଁ, ନବୀନ ବାବୁଙ୍କର ବ୍ରିଟିଶ ପଲିସି ଚାଲିବନି, ନବୀନ ବାବୁଙ୍କର ବ୍ରିଟିଶ ପଲିସି ଚାଲିବନି।
ଆପଣ ଆମକୁ ଆଶୀର୍ବାଦ କରିଛନ୍ତି। ଆପଣଙ୍କର ଶୁଣିବାର ଧୈର୍ଯ୍ୟ ରହୁ, ଶୁଣିବାର ସହନଶୀଳତା ରହୁ, ଅସହିଷ୍ଣୁତା ନ ରହୁ।
ଆମର ଧୈର୍ଯ୍ୟ ଅଛି, ନବୀନ ବାବୁଙ୍କର ସହନଶୀଳତା ରହୁ।
ଏ ଦେଶ ସମସ୍ତଙ୍କର, ଏ ରାଜ୍ୟ ସମସ୍ତଙ୍କର।
ଆପଣମାନେ ଗରିବ ମାନଙ୍କ ପ୍ରତି ଅସହନଶୀଳ ହେଇଯାଉଛନ୍ତି, ଆପଣ ଗରିବ ମାନଙ୍କ ନାଁରେ ଅସହାୟ ହେଇଯାଉଛନ୍ତି, ଗରିବ ମାନଙ୍କ ନାଁରେ ଆପଣ ଅସହାୟ ହେଇଯାଉଛନ୍ତି, ଭିକାରୀ ମାନଙ୍କ ନାଁରେ ଆପଣ ଅସହାୟ ହେଇଯାଉଛନ୍ତି।
ଆପଣ ଆକୁ କେବେ ମଧ୍ୟ ଏଇଭଳିଆ ଅଣଦେଖା କରିପାରିବେ ନାହିଁ। ଆପଣ ଭାରତୀୟ ଜନତା ପାର୍ଟିର ଅସଲ ମୁଖାକୁ ଓଡ଼ିଶାବାସୀ ଜାଣିଛନ୍ତି, ତାକୁ ଜବାବ ଦେବେ।
ଭିକାରୀ ମୁଖରେ ଆହାର ଦବା ପାଇଁ ଆପଣ ଏଠି ମାନେ ପ୍ରତିବନ୍ଧକ ସାଜିଛନ୍ତି, ଭିକାରୀ ମୁଖରେ ଆପଣ ପ୍ରତିବନ୍ଧକ ସାଜିଛନ୍ତି।
ଓଡ଼ିଶାବାସୀ ଜାଣିଛନ୍ତି ଆପଣ ଡେପୁଟି ମେୟର ଥିଲେ, କ'ଣ ଭଲ କାମ କରିଛନ୍ତି କୁହନ୍ତୁ, ଉତ୍ତର ରଖନ୍ତୁ।
ଆପଣ ଶୁଣନ୍ତୁ, ମୁଁ କଣ ଭଲ, ଅନେକ ଭଲ କାମ କରିଛି।
ଆପଣ ଥିଲେ, ଉତ୍ତର ରଖନ୍ତୁ।
ଆପଣ କିଏ ସେ ଆପଣଙ୍କୁ ମୁଁ ଉତ୍ତର ଦେବି?
ଯଦି ଉତ୍ତର ଅଛି ଉତ୍ତର
ଅନେକ ଉତ୍ତର ଅଛି,
ତେବେ ନିହାତି ଭାବରେ ଆଲୋଚନାକୁ ଆଗକୁ ବଢେଇବାକୁ
ରଖନ୍ତୁ,
ଅନେକ ଉତ୍ତର
ଚାହିଁବି।
କରିନାହାନ୍ତି
ଅଛି,
ବାତାବରଣ ନିହାତି ଭାବରେ ଟିକେ
ପ୍ରତ୍ୟାଖ୍ୟାନ ହେଇଛନ୍ତି।
ଅନେକ ଉତ୍ତର ଅଛନ୍ତି।
ସାମାନ୍ୟ ଗରମ ହୋଇଯାଇଛି। ପୂର୍ବରୁ ମୁଁ କିଛି କ୍ୱେଶ୍ଚିନ୍ ରଖିଥିଲି, କିଛି ତଥ୍ୟ ଜାଣିବାକୁ ଚାହିଁଥିଲି ଓମ୍ ପ୍ରକାଶ ସାର୍ଙ୍କ ପାଖରୁ ଯେ ଭିକାରୀମାନେ କେଉଁଠୁ ଆସୁଛନ୍ତି, କାହିଁକି ଆସୁଛନ୍ତି, ଏମାନଙ୍କୁ ଭିକ୍ଷାବୃତ୍ତିରେ କିଏ ନିୟୋଜିତ କରୁଛନ୍ତି, କେଉଁମାନେ ଏମାନଙ୍କୁ ପ୍ରୋତ୍ସାହିତ କରୁଛନ୍ତି, ଏ ନେଇ ସରକାରୀ ସ୍ତରରେ କିଛି ଡାଟା ଅଛି ନା ନାହିଁ, ଯାହାର ଉତ୍ତର ମଧ୍ୟ ରଖିବାକୁ ଚାହୁଁଥିଲେ ଓମ୍ ପ୍ରକାଶ ବାବୁ, କିନ୍ତୁ କିଛିଟା ଡିଫିକଲ୍ଟିସ୍ ହେଲା ଯୋଉ ଦ୍ୱାରା ସେ ରଖିପାରିଲେ ନାହିଁ। ବର୍ତ୍ତମାନ ପୁଣି ଥରେ ସେ ତଥ୍ୟ ଜାଣିବାକୁ ଚାହିଁବି ଓମ୍ ପ୍ରକାଶ ସାର୍।
ଦେଖନ୍ତୁ, ଆମେ ଯଦି ଓଡ଼ିଶାରେ ଦେଖିବା, ବର୍ତ୍ତମାନ ଆମର 6390 ଜଣ ଭିକାରୀକୁ ଆମେ ଆଇଡେଣ୍ଟିଫାଇ କରିଛେ।
ଭିକାରୀ ଅଛି ଆଜ୍ଞା,
ସେଥିରୁ କଟକ ସହରକୁ, କଟକ ଜିଲ୍ଲାକୁ ଦେଖିଲେ ଅଧିକା ଅଛି 1060 ଜଣ।
ଆଜ୍ଞା,
ତାପରେ ଆମର ଗଞ୍ଜାମ, ବଲାଙ୍ଗୀର ଏଇଭଳିଆ ଅଛି।
ହୁଁ ହୁଁ
ତେଣୁ ପ୍ରାୟ ଭିକାରୀଙ୍କୁ ଆମେ ଆଇଡେଣ୍ଟିଫାଇ କରିଦେଇଛୁ। ସେଥିରୁ ଅଧିକାଂଶକୁ ଏହା ମଧ୍ୟ ଆମେ ଦେଖୁଛୁ ଯେ ସେମାନେ ପରିବାରର ଇଚ୍ଛା ବିରୋଧରେ କିମ୍ବା କୌଣସି ଗୋଟେ ପରିସ୍ଥିତିରେ ପଡ଼ି ନିଜ ଇଚ୍ଛା ବିରୋଧରେ ଭିକ୍ଷାବୃତ୍ତିକି ଆସିଛନ୍ତି।
ଓକେ, ହୁଁ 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 କିନ୍ତୁ ଡେଲି ବେସିସରେ ଯୋଉ ଭିକାରୀମାନେ ବାହାରୁ ମଧ୍ୟ ଆସୁଛନ୍ତି, ଆସିବା ପରେ ସେମାନଙ୍କୁ ଓଡ଼ିଶାରେ ଭିକ୍ଷାବୃତ୍ତିରେ ନିୟୋଜିତ କରାଯାଉଛି, ଇଣ୍ଟେନସନାଲି କରାଯାଉଛି, କିଏ ଏମାନଙ୍କୁ ପ୍ରୋତ୍ସାହିତ କରୁଛନ୍ତି, ସେଭଳି କିଛି ଅଛି କି ଡାଟା?
ସେଇ ଯାହା ଆପଣ ଏଇ ଯେଉଁ ପ୍ରଶ୍ନଟା ଆସୁଛି ଯେ ଓଡ଼ିଶା ବାହାରୁ, ବିଶେଷ କରି ରାଜସ୍ଥାନ, ଉତ୍ତରପ୍ରଦେଶ, ବିହାର ଏଇସବୁ ଅଞ୍ଚଳରୁ ଯେଉଁ କିଛି ଜଣ ଆସୁଛନ୍ତି, ସେମାନେ ଗୋଟେ ଯାଯାବର ଟାଇପ୍ର ନୋମାଡ୍ସ।
ହୁଁ ହୁଁ ହୁଁ
କିଛି ଦିନ ଭୁବନେଶ୍ୱରରେ ଭିକ୍ଷାବୃତ୍ତି କରିବେ, ତାପରେ ସେ ଅନ୍ୟ ଏକ ସହରକୁ ପଳେଇବେ।
ଆଜ୍ଞା, ହୁଁ ହୁଁ ବେସିକାଲି ଏମାନଙ୍କୁ ଟ୍ରାଫିକ ପୋଷ୍ଟ ମାନେ ଦେଖିବାକୁ ମିଳୁଛି, ଟ୍ରାଫିକ ପୋଷ୍ଟ ମାନଙ୍କରେ ବେସିକାଲି ଏମାନଙ୍କୁ ଦେଖିବାକୁ ମିଳୁଛି।
ଯେତେବେଳେ ଆମେ ଆଇଡେଣ୍ଟିଫାଏଡ୍ କରୁଛୁ ମ୍ୟାଡ଼ାମ, ହଁ, ସେ ଟ୍ରାଫିକ୍ ପୋଷ୍ଟରେ ଆମେ ଯେତେବେଳେ ସେମାନଙ୍କୁ ଆଇଡେଣ୍ଟିଫାଏଡ୍ କରୁଛୁ, ଆମର ଆଭା ମ୍ୟାଡ଼ାମ ଯାହା କହୁଥିଲେ, ବିଭିନ୍ନ ବେସରକାରୀ ସଂସ୍ଥା ଯେତେବେଳେ ଆଇଡେଣ୍ଟିଫାଇ କରୁଛନ୍ତି, ସେମାନଙ୍କୁ ନିଜ ରାଜ୍ୟକୁ ପଠାଯାଉଛି, କିମ୍ବା କାହାର ଯଦି ଫାଇନାନ୍ସିଆଲ ଅସୁବିଧା ଥିବ କିମ୍ବା ଚିକିତ୍ସା ଥିବ, ସେମାନଙ୍କୁ ମଧ୍ୟ ରାଜ୍ୟ ସରକାର ଉପଯୁକ୍ତ ଶିକ୍ଷା ସ୍ୱାସ୍ଥ୍ୟ ବ୍ୟବସ୍ଥା ମଧ୍ୟ ଯୋଗାଇ ଦେଉଛନ୍ତି।
ଆଜ୍ଞା, ହୁଁ ଆଜ୍ଞା, ହୁଁ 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 ହୁଁ
ତେଣୁ ଆମେ ଚେଷ୍ଟା କରୁଛୁ କିପରି ଭାବରେ ଗୋଟେ ନିରାକରଣ ଆର ହେଇପାରିବ, ଏଇ ମାନସିକତାଟା ଲୋକଙ୍କର କେମିତି ବଦଳି ପାରିବ।
ହୁଁ
ଭିକ୍ଷାବୃତ୍ତି ଏକ ଘୃଣ୍ୟ ବୃତ୍ତି। ଏଇ ମାନସିକତାଟା ଯଦି ଗୋଟେ ଜଣଙ୍କ ଦେହରେ ଆମେ ଡେଭଲପ୍ କରେଇ ପାରିଲେ, ତାହେଲେ ଅଟୋମେଟିକ୍ ସେ ସ୍ୱାବଲମ୍ବୀ ଭାବରେ ସମ୍ମାନର ସହ ନିଜର ଜୀବିକା ଅର୍ଜନ କରିପାରିବ, ଯାହା ମଧ୍ୟ ସରକାରଙ୍କ ପ୍ରୋତ୍ସାହନରେ ବର୍ତ୍ତମାନ ବି କରୁଛନ୍ତି।
ଆଜ୍ଞା। କିନ୍ତୁ ଅନେକ ଲୋକ ଯେଉଁମାନେ କାମ ଧନ୍ଦା ଅନ୍ୱେଷଣରେ ମଧ୍ୟ ଆସୁଛନ୍ତି, ସେମାନଙ୍କୁ ଏକ ରାକେଟ କାମ କରୁଛନ୍ତି, ଯେଉଁମାନେ କି ଏଇସବୁ ଲୋକମାନଙ୍କୁ ପ୍ରରୋଚିତ କରୁଛନ୍ତି ଆଉ ସେମାନଙ୍କୁ ଭିକ୍ଷାବୃତ୍ତିରେ ନିୟୋଜିତ କରିଦେଉଛନ୍ତି। ଏହାକୁ କିଭଳି ଦେଖୁଛନ୍ତି ଆଭା ମ୍ୟାଡାମ?
ନିଶ୍ଚିତ ଭାବରେ ସେଇଭଳିଆ ଅଭିଯୋଗ ମଧ୍ୟ ବାରମ୍ବାର ସରକାରଙ୍କର ଦୃଷ୍ଟିଗୋଚରକୁ ଆସୁଛି, ପୋଲିସ ନଜରକୁ ଆସୁଛି, ତା ଉପରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି।
ହୁଁ ହୁଁ ଆଜ୍ଞା। ତେବେ ଆଭା ମ୍ୟାଡାମ, ଏମାନଙ୍କ ପାଇଁ ଆପଣ କ'ଣ ଥଇଥାନ କରିବାକୁ ଚାହୁଁଛନ୍ତି? ସେମାନଙ୍କ ପାଇଁ ଆପଣଙ୍କ ସଂସ୍ଥା ତରଫରୁ କିଛି ଇନିସିଏଟିଭ ନିଆଯାଉଛି କି?
ମୁଁ ଇନସେଣ୍ଟିଭ ମୁଁ କହିଲି ଯେମିତି ଆମେ ରାଜସ୍ଥାନରୁ 17 ଜଣ ବେଗରମାନଙ୍କୁ ପଠେଇଥିଲୁ, ବିହାରକୁ ପଠେଇଛୁ।
ହୁଁ ପଠେଇଥିଲେ ଆଜ୍ଞା।
ଏମିତି ଦେଖିବାକୁ ଗଲେ ଆମେ 100ରୁ ଉର୍ଦ୍ଧ୍ୱ।
କିନ୍ତୁ ଯେଉଁମାନେ ଓଡ଼ିଶାକୁ ଆସୁଛନ୍ତି,
ସେମାନଙ୍କର ଗୋଟେ ଅଭ୍ୟାସ ଆଜ୍ଞା, ଆମେ କହିବା ନାହିଁ ତାଙ୍କୁ ପୁଣି ପଳେଇ ଯାଉଛନ୍ତି, ସେମାନଙ୍କର ଅଭ୍ୟାସ।
ଓକେ, ଅଭ୍ୟାସ ମାନେ ଆସୁଛନ୍ତି ପୁଣି ପଳେଇ ଯାଉଛନ୍ତି। ଓକେ,
କାରଣ ଯୋଉ ଷ୍ଟେଟରୁ ଯିଏ ଆସୁଛି ସେ ସେଠି ଭିକ୍ଷାବୃତ୍ତି କରିକି ଏଠିକି ଆସୁଛି, ତାର ଅର୍ଥ ନୁହେଁ ଯେ ବ୍ରୋକର ମାନେ ନେଇ ଆସିକି କରାଉଛନ୍ତି।
ହୁଁ ଓକେ। ନାଇଁ, ଆମେ ଯେତେବେଳେ ଆସୁଛନ୍ତି, ବାଟରେ ଆସୁଛନ୍ତି, ପର୍ଟିକୁଲାର ଦେଖୁଛନ୍ତି, ପର୍ଟିକୁଲାର ଷ୍ଟପେଜରେ ଅନେକ ଦିନ ଦେଖି ମଧ୍ୟ କଣ୍ଟିନ୍ୟୁଅସ୍ ଦେଖି ଆସୁଛନ୍ତି, ସେମ୍ ଲୋକମାନଙ୍କୁ ଆମେ ଦେଖୁଛନ୍ତି।
ଆପଣ ଦେଖୁଥିବେ ଟ୍ରେନରେ ସେମାନେ ବେଗିଂ କରୁଛନ୍ତି। ହଁ, ବାସ୍, ଆପଣ ଦେଖୁଥିବେ ଟ୍ରେନରେ ବେଗିଂ କରୁଛନ୍ତି, ସେମାନେ ଆସୁଛନ୍ତି, ରେଲୱେ ଷ୍ଟେସନରେ ରହୁଛନ୍ତି।
ଓକେ, ହୁଁ ଆଜ୍ଞା,
ସେମାନଙ୍କର ଏଇଟା ଗୋଟେ ପେସା।
ଓକେ।
ସେମାନଙ୍କର ଗୋଟେ ପେସା। କିନ୍ତୁ ଆମେ ମୋର ଗୋଟେ ଏତିକି ଗୋଟେ ରିକ୍ୱେଷ୍ଟ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଯେ ଭିକାରୀ ମୁକ୍ତ ସ୍ମାର୍ଟ ସିଟି ହବ, ଏଇଟା ନିଶ୍ଚିନ୍ତ ହବ, କୌଣସି ପରିପ୍ରେକ୍ଷୀରେ ଆକୁ ବନ୍ଦ କରି ଦିଆଯିବ ନାହିଁ।
ହୁଁ ଆଜ୍ଞା।
କାରଣ ଏଇଟା ଗୋଟେ ସମ୍ମାନର ପ୍ରଶ୍ନ, ଭୁବନେଶ୍ୱର ରାଜଧାନୀର ଗୋଟେ ସମ୍ମାନର ପ୍ରଶ୍ନ।
ହୁଁ
ମୁଁ ପ୍ରତ୍ୟେକ ଭୁବନେଶ୍ୱରବାସୀଙ୍କୁ ରିକ୍ୱେଷ୍ଟ କରିବି, ସମସ୍ତେ ସହଯୋଗ କରନ୍ତୁ। କେହି ସେ 80 ଟଙ୍କିଆ କମ୍ବଳ ଆଉ 5 ଟଙ୍କିଆ ବିସ୍କୁଟ, ବାସି ଖାଦ୍ୟ ବେଗରମାନଙ୍କୁ ନ ଦିଆଯାଉ, କାରଣ ସେମାନଙ୍କୁ ଡିଗ୍ନିଟି ସହିତ ବଞ୍ଚିବାର ଅଧିକାର ସେମାନେ ଦିଅନ୍ତୁ।
ହୁଁ
ଯଦି ଭିକାରୀଙ୍କ ସଂଖ୍ୟା ବଢ଼େ, ତାପରେ ଯଦି ରାଜନୀତି କରାଯାଏ, ତାକୁ କୌଣସି ଗୁଣରେ ଆମେ କ୍ଷମା ଦେବୁ ନାହିଁ, କାରଣ ବହୁତ କଷ୍ଟ କରି ଆମେ ଭିକାରୀମାନଙ୍କୁ ରିହାବିଲିଟେଟ୍ କରୁଛୁ।
କିନ୍ତୁ ନିହାତି ଭାବେ ଯେଭଳି ଭାବରେ ଆମେ କହୁଥିଲେ, ଅନେକ ସକ୍ଷମ ବେଗାର ମଧ୍ୟ ଅଛନ୍ତି, ତା ସହିତ ଅକ୍ଷମ ବାସ୍ତବରେ ଭିକ୍ଷାବୃତ୍ତିକୁ ଯେଉଁମାନେ ଆପଣେଇବା କଥା ସେମାନେ ଆପଣାଉଛନ୍ତି।
ନା, ସେମାନଙ୍କର ଅଲଗା।
ଏଭଳି ମଧ୍ୟ ଅନେକ ଲୋକ ଅଛନ୍ତି ଯଦ୍ୱାରା ନଜିର ମଧ୍ୟ ଆସିଛି, ରାତି ଅଧରେ ଅନେକ ଭିକାରୀ ମଧ୍ୟ ଲୋକମାନଙ୍କୁ, ଯାତ୍ରୀମାନଙ୍କୁ ଆକ୍ରମଣ କରୁଥିବାର ଘଟଣା ମଧ୍ୟ ଅନେକ ଘଟୁଛି।
ନାଇଁ, ବାସ୍, ମୁଁ ତ ସେଇ କଥା କହିଲି ଯେ ସବୁ ବେଗର ଯୋଉମାନେ ରାତି ଅଧରେ ରହୁଛନ୍ତି, ସେମାନେ ଖାଲି ଭିକ୍ଷାବୃତ୍ତି କରୁନାହାନ୍ତି ଆଜ୍ଞା, ସେମାନେ ବ୍ରାଉନ ସୁଗାର ଖାଉଛନ୍ତି, ବ୍ରାଉନ ସୁଗାର ବିକ୍ରି କରୁଛନ୍ତି, ମଦ ଖାଉଛନ୍ତି।
ଆଜ୍ଞା, ହଁ। ହୁଁ ହୁଁ ଓକେ ଓକେ। ତେବେ ଓମ୍ ପ୍ରକାଶ ସାର୍, ଏ ନେଇ କିଛି ତଥ୍ୟ ରହିଛି ନା ନାହିଁ ଆପଣଙ୍କ ପାଖରେ?
ଆମକୁ
ମ୍ୟାଡମଙ୍କ ପାଖରେ ତ ଅଛି, ଆପଣଙ୍କ ପାଖରେ ତଥ୍ୟ ଅଛି ନା ନାହିଁ?
ନା, ନିଶ୍ଚିତ ଭାବରେ
ହୁଁ
ଆମେ ଦଉଛୁ, ସରକାରଙ୍କୁ ଦଉଛୁ, ସରକାରଙ୍କ କତିରେ କେମିତି ନାହିଁ?
ସେ
ଆମେ ସେଟା କେମିତି ମାନିବା ନାହିଁ ଯେ ନାହିଁ ବୋଲି?
ଓକେ
ନାଇଁ,
ସରକାରଙ୍କ କତିରେ ଅଲରେଡି ଅଛି ସେଗୁଡାକ ସବୁ ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରି ଭିକାରୀ ମୁକ୍ତ କରିବା ପାଇଁ ଷ୍ଟେପ୍ ନେଲେ ରାଜ୍ୟ ସରକାର।
ଓକେ। ତେବେ ଆପଣଙ୍କ ପାଖରେ ଯେତେବେଳେ ସରକାରଙ୍କ ପାଖରେ ଏଇ ତଥ୍ୟ ଉପସ୍ଥାପନା କରାଯାଉଛି, ତେବେ ସେମାନଙ୍କ ପ୍ରତି ସରକାରଙ୍କ ତରଫରୁ ପରବର୍ତ୍ତୀ ସମୟରେ ପରବର୍ତ୍ତୀ ପଦକ୍ଷେପ ତ ନିଆଯାଉଥିବା, ସେ ତଥ୍ୟ ବି
ହଁ,
ହଁ, ସେଥିପାଇଁ ତ ଭିକାରୀ ମୁକ୍ତ
ତ ଆପଣଙ୍କ ପାଖରେ ଥିବ ମ୍ୟାଡାମ?
ନିଶ୍ଚିତ ଭାବରେ ବିଭିନ୍ନ NGO
କରିବା ବୋଲି ଚିନ୍ତା କଲେ।
ହୁଁ
ଯେଉଁ ବେସରକାରୀ ସଂସ୍ଥାଠୁ ଯାହା ରିପୋର୍ଟ ଆସୁଛି ସେଇ ଅନୁସାରେ ହିଁ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି।
ଆଜ୍ଞା। ହୁଁ ହୁଁ ହୁଁ
ଯାହା ଆଭା ମ୍ୟାଡ଼ାମ କହୁଥିଲେ, ତାଙ୍କର ପତିତା ଉଦ୍ଧାର ସମିତି ମଧ୍ୟ ଗୋଟେ ରେପୁଟେଡ୍ ଇନଷ୍ଟିଚ୍ୟୁସନ୍ ଏଇ ସେକ୍ଟରରେ କାମ କରୁଛି।
ଦେଖନ୍ତୁ, ରେଲୱେ ଷ୍ଟେସନ ଦୀର୍ଘ 61 ମସିହାରୁ ଭିକ୍ଷାବୃତ୍ତି କରି ଆସୁଥିଲେ।
ତେଣୁ ଯେଉଁମାନେ ବି କାମ କରୁଛନ୍ତି।
ବର୍ତ୍ତମାନ ଆପଣ ଯିବେ, ସେଠି ଗୋଟେ ହେଲେ ବି ମାନେ ବେଗର ପାଇବେ ନାହିଁ।
ହୁଁ
କାରଣ ରାଜ୍ୟ ସରକାର ଯଦି ଏଇଟାକୁ ଚିନ୍ତା ନ କରିଥାନ୍ତେ, ସେ ଆଜି ଏତେ ବଡ଼ ପଦକ୍ଷେପ ନେଇନଥାନ୍ତେ। କାରଣ 61 ମସିହାରୁ ଆଜି ପର୍ଯ୍ୟନ୍ତ ଭିକାରୀ କେହି ବନ୍ଦ କରିନଥିଲେ। ଉର୍ମିଳା ମ୍ୟାଡ଼ାମ, ଟିକେ ରୁହନ୍ତୁ। ଆମେ ଯେତେବେଳେ ଆପଣ କହୁଥିଲେ ମୁଁ ଚୁପ୍ ହେଇକି ରହୁଥିଲି, ଆଉ ମୁଁ ଟିକେ ଯେତେବେଳେ କହୁଛି ମୁଁ ଟିକେ ଧୀର ଇଏରେ କହୁଛି।
ଆଜ୍ଞା ଆଜ୍ଞା ଆଜ୍ଞା, କୁହନ୍ତୁ।
ତେଣୁ ସରକାର ଥରେ ଆଟମ ସରକାର ସବୁ କାମ କରିବେନି, ସରକାର ଭାଗିଦାର ଉପାୟରେ କରିବେ।
ହୁଁ
ସରକାର କ'ଣ ନିଜେ ଓହ୍ଲେଇ ଆସି କରି? ମୁଁ ସମସ୍ତଙ୍କୁ, ଆପଣମାନଙ୍କୁ ସମସ୍ତେ ରିକ୍ୱେଷ୍ଟ କରୁଛି, ଆମେ ସମସ୍ତେ ସ୍ୱମତରେ ଏକମତରେ ଚିନ୍ତା କରିବା, ଭୁବନେଶ୍ୱର ସହରକୁ ପୁରୀ ଭଳିଆ ଭିକାରୀ ମୁକ୍ତ କରିବା, କାରଣ ସେଇଟା ଆମମାନଙ୍କ ସମସ୍ତଙ୍କର ସମ୍ମାନ। କାରଣ ଆମେ କାହାକୁ ଦୟାରେ 80 ଟଙ୍କିଆ କମ୍ବଳଟିଏ ଦେବା ନାହିଁ
ଆଜ୍ଞା। ଉର୍ମିଳା ମ୍ୟାଡାମ, ଜାଣିବାକୁ ଚାହିଁବି, ଯେଭଳି ଭାବରେ ସରକାରଙ୍କ ଉପରେ ଡିଣ୍ଡିମ ମଧ୍ୟ କରୁଛନ୍ତି, ଥଇଥାନ ଯୋଜନା ମଧ୍ୟ କରାଯାଉଛି, କିନ୍ତୁ ବାସ୍ତବରେ ଯଦି ଆମେ ଦେଖିବା, ସେ ଭିକାରୀ ଗ୍ୟାଙ୍ଗ ମାନଙ୍କର ଭିତରେ ଦେଖିବା ଛୋଟ ଶିଶୁ ମଧ୍ୟ ଅଛନ୍ତି, ବାଳକ ଅଛନ୍ତି, ନାବାଳକ ମଧ୍ୟ ଅଛନ୍ତି, ତା ସହିତ କିଛି ଅସହାୟ ମହିଳା ମଧ୍ୟ ଅଛନ୍ତି। ଏମାନଙ୍କ ପାଇଁ ପ୍ରତ୍ୟେକ ବର୍ଗର ଲୋକମାନଙ୍କ ପାଇଁ ସେପାରେଟ କରାଯାଇ ସେମାନଙ୍କ ପାଇଁ ନିହାତି ଭାବରେ ବେସିକାଲି କିଛିଟା ସ୍ପେସିଆଲି ଥଇଥାନର ବ୍ୟବସ୍ଥା କରାଯାଉଥିବ।
ବା ସରକାର ସେଇ ଷ୍ଟେପଟା ନେଇଛନ୍ତି ମ୍ୟାଡ଼ାମ, ଆମେ ତାଙ୍କୁ ଟାଇମ୍ ଦବା, ଆମେ ତାଙ୍କୁ ଟାଇମ୍ ଦବା।
ଛୋଟ ଶିଶୁ ଯେଉଁମାନେ ଅଛନ୍ତି ସେମାନଙ୍କର ଖାଦ୍ୟ, ସେମାନଙ୍କର ଯେଉଁମାନେ ବାଳକ ଶ୍ରେଣୀ
ଆପଣ
ମହିଳା
ରହୁଛନ୍ତି ସେମାନଙ୍କ ପାଇଁ କିଛି ପାଠ ପଢ଼ାର ମଧ୍ୟ କିଛିଟା ସୁଲଭ କରାଯାଉଥିବ, ସୁଯୋଗ ଦିଆଯାଉଥିବ ସେମାନଙ୍କୁ।
ଟିକେ ରୁହନ୍ତୁ, ପଚାରିଛନ୍ତି ମତେ। ଦେଖନ୍ତୁ, ପ୍ରଥମ କଥା ହେଉଛି ପୁରୀ ଭିକାରୀ ମୁକ୍ତ ସହର ହେଇନାହିଁ, ହେଲା।
ଏପର୍ଯ୍ୟନ୍ତ ହେଇନାହିଁ। ଆଜ୍ଞା।
ଦ୍ୱିତୀୟ କଥା ହେଉଛି ଭୁବନେଶ୍ୱର ସହରକୁ ଭିକାରୀ ମୁକ୍ତ କରିବା ପାଇଁ ସମସ୍ତ ସଚେତନ ନାଗରିକ ଚେଷ୍ଟା କରୁଛନ୍ତି, ସ୍ୱାଗତ ମଧ୍ୟ କରୁଛନ୍ତି ଏ ପ୍ରପୋଜାଲକୁ।
ହୁଁ ଓକେ। ହୁଁ ହୁଁ ହୁଁ
କିନ୍ତୁ ଏଠି ବିଏମସି ଯୋଉ କଥା ଆଜି ଦେଇଛନ୍ତି ପେପର ମାଧ୍ୟମରେ, ବିଏମସି କର୍ତ୍ତୃପକ୍ଷ, ଯେ କାହାକୁ ମଧ୍ୟ ଆପଣ ଖାଇବାକୁ ଦେଲେ ବିଏମସିର ପରମିଶନ ଆଣିବାକୁ ପଡ଼ିବ, ଏହାର ଘୋର ବିରୋଧ କରୁଛନ୍ତି ସମସ୍ତ ଭୁବନେଶ୍ୱରବାସୀ।
ହୁଁ ହୁଁ
କାରଣ ସମସ୍ତେ କହୁଛନ୍ତି ଯେ ଆମେ ଯଦି ଗୋଟେ ଲୋକକୁ ଧରନ୍ତୁ ଜନ୍ମଦିନ କି ବିବାହ ବ୍ରତ ବା ଯାହା ବି ଥାଉ, ତାକୁ ଯଦି ଆମେ ଖାଇବାକୁ ଦେବୁ ଦୁଇଟି କି ତିନୋଟି ଲୋକ କି ପାଞ୍ଚଟି ଦଶଟି ଲୋକ, ଆମେ କ'ଣ ପାଇଁ ଯିବୁ ବିଏମସିରୁ ପରମିଶନ ଆଣିବା ପାଇଁ?
କ'ଣ କରୁଛ,
ଏଇଟା କ'ଣ ଗୋଟେ ବ୍ରିଟିଶ ଶାସନ?
କେମିତି ଖାଉଛନ୍ତି, କେତେ ସୁନ୍ଦର ଭାବରେ ସେମାନେ ବଞ୍ଚିଛନ୍ତି।
ତା ତ ନୁହେଁ। ତେଣୁ ଏଠି କହିବାର କଥା ଅଛି, ଯଦି ସରକାରଙ୍କ ପାଖରେ ଏତେ ଇନଫ୍ରାଷ୍ଟ୍ରକ୍ଚର ଏତେ ଷ୍ଟ୍ରଙ୍ଗ ଅଛି, ମ୍ୟାନ୍ ପାୱାର ଅଛି, ତାହେଲେ ବିଭିନ୍ନ ଛକ ଜାଗାରେ ଯୋଉ ଯୋଉ ନୂଆ ଭିକାରୀମାନେ ଆସୁଛନ୍ତି ବା କେତେ ଭିକାରୀ ସେଠି ରହୁଛନ୍ତି, ସରକାରୀ ସ୍ତରରେ ସେ ଭିକାରୀମାନଙ୍କ ଉପରେ ନଜର ରଖାଯାଉ ପ୍ରଥମ ଫେଜରେ, ଏବଂ ସେମାନେ କୋଉଠୁ ଆସୁଛନ୍ତି, କୋଉଠି ଯାଉଛନ୍ତି, ପ୍ରକୃତରେ ଭିକ୍ଷାବୃତ୍ତି କରୁଛନ୍ତି ନା ଅଲଗା କିଛି କାମରେ ଲିପ୍ତ ଅଛନ୍ତି, ସେ ସବୁ କଥାକୁ ସରକାରୀ ସ୍ତରରେ ପୋଲିସ ମାଧ୍ୟମରେ ଏ କଥାକୁ ଯଦି ଯାଞ୍ଚ କରାଯିବ, ତାହେଲେ ଆସ୍ତେ ଆସ୍ତେ ଭିକାରୀଙ୍କ ଡର ରହିବ, ସଂଖ୍ୟା ବି କମିବ।
ହୁଁ ଆଜ୍ଞା।
ଆମେ ମଧ୍ୟ ଭିକାରୀ ମୁକ୍ତ ସହର ଚାହୁଁଛୁ, କାରଣ ଏ ସହରକୁ ସମସ୍ତେ ଚାହୁଁଛନ୍ତି ଯେ ବହୁତ ହାଇଟ୍ରେ ଦେଖିବା ପାଇଁ।
ହୁଁ ନା କେବଳ ଭିକାରୀ ମୁକ୍ତ କରିବାକୁ ଯୋଜନା ରହିଛି ନା ଭିକାରୀଙ୍କ ଗ୍ୟାଙ୍ଗରେ ଯେଉଁ ବାହାର ରାଜ୍ୟର ହେଉ କିମ୍ବା ଆମ ରାଜ୍ୟର ହେଉ ଅନେକ ଶିଶୁ ମଧ୍ୟ ନିଖୋଜ ହେଉଛନ୍ତି, ପରବର୍ତ୍ତୀ ମୁହୂର୍ତ୍ତ ଦେଖୁଛନ୍ତି ଯଦି ଆମେ ଭିକାରୀମାନଙ୍କ ମଧ୍ୟରେ ମଧ୍ୟ ଛୋଟ ଶିଶୁ ମଧ୍ୟ ଅନେକ ରହୁଛନ୍ତି, ଏସବୁ ପଛରେ ଯେଉଁ ରାକେଟ କାମ କରୁଛି ଏମାନଙ୍କୁ ଧରିବା ପାଇଁ ମଧ୍ୟ କିଛିଟା ଧରପଗଡ଼ କରାଯାଉଛି ସରକାରୀ ସ୍ତରରେ?
ଶୁଣନ୍ତୁ, ଏଇ ଯୋଉ କଥା ଆସୁଛି ଯେ ଆଜି ଯୋଉ ଶିଶୁ ଚାଲାଣ ହେଇଛି, ଆଜି ଆମର ଏବେ 5000 ଶିଶୁଙ୍କର ଯୋଉ ନିଖୋଜ ଅଛନ୍ତି, ଯାହା ଆମେ ଦେଖୁଛେ, ସଦ୍ୟ ପରିଘଟଣା ମଧ୍ୟ ଆପଣ
1.5 ଲକ୍ଷ,
ଆଜ୍ଞା
ଦେଖିଛନ୍ତି।
ଭାରତରେ 1.5 ଲକ୍ଷ।
ଆପଣଙ୍କର ଶୁଣନ୍ତୁ, ଆପଣ ଆଗ ଓଡ଼ିଶା କଥା କୁହନ୍ତୁ, ମୋ ତାର ତ ଆପଣ SIT ତଦନ୍ତ କରିକି ବସିଛନ୍ତି, ତେଣୁ ତାକୁ ବି ସେ ପିଲା ବି ନିଜେ ମାନୁନାହିଁ ଯେ ମୁଁ କିଛି କରିନାହିଁ, ହେଲା।
ଆଜ୍ଞା,
ତେଣୁ ଆପଣ ଯୋଉ ଶୁଣନ୍ତୁ, ଆପଣ ଦେଖନ୍ତୁ, ଯେତେବେଳେ ଶିଶୁ ଆପଣ ଯୋଉଟା କହିଲେ, ଆପଣଙ୍କ କଥାର ଆଧାରରେ ମୁଁ କହୁଛି, ଶୁଣନ୍ତୁ, ଆପଣଙ୍କର ଶୁଣନ୍ତୁ ରାକେଟ କଣ କାମ, ଶୁଣନ୍ତୁ ରାକେଟ, ଶୁଣନ୍ତୁ, ଆପଣ ରାକେଟକୁ
ଆମେ ସେ ପ୍ରସଙ୍ଗକୁ ଯିବାନି। ଓମ୍ ପ୍ରକାଶ ସାର୍, ଜାଣିବାକୁ ଚାହିଁବି ଯେଉଁ ତଥ୍ୟ ଆପଣଙ୍କ ପାଖରେ ପ୍ରଦାନ କରୁଛନ୍ତି, ଯେଉଁ ରାକେଟ ମଧ୍ୟ ଏହା ପଛରେ ଭିକାରୀମାନଙ୍କ ପଛରେ କାମ କରୁଥିବା ଯାହା ମଧ୍ୟ ସାମ୍ନାକୁ ଆସିଛି, ସେ ରାକେଟ ସହିତ ମଧ୍ୟ କିଛି ଅନୁସନ୍ଧାନ ଜାରି ରହିଛି ନା ନାହିଁ?
ନାଇଁ, ଦେଖନ୍ତୁ, ଆରମ୍ଭରୁ ଆମେ
ବିଏମସି ଖାଇବା ପରମିଶନ ବନ୍ଦ କରିପାରିବେନି। ଆପଣ ରାକେଟକୁ ଧରିବା ପାଇଁ ପୋଲିସ ପ୍ରଶାସନର ତତ୍ପରତା ଦରକାର।
ଆମେ ଓଭରଅଲ ନେଉଛନ୍ତି ସ୍ମାର୍ଟ ସିଟି ଭିକାରୀ ମୁକ୍ତ କରାଯାଉଛି, ତା ସହିତ ଏହା ମଧ୍ୟ ଏକ ଆସିଛି ଯେ
ଆପଣଙ୍କର
ନିଶ୍ଚିତ ଭାବରେ
ବିଏମସିର ଯେଉଁ ନୂତନ ପଦକ୍ଷେପ।
ଶୁଣନ୍ତୁ, ମୋର କହିବା କଥା ମ୍ୟାଡାମ, ଦେଖନ୍ତୁ, ରାକେଟକୁ ଧରିବାର ଦାୟିତ୍ୱ ପୋଲିସ ପ୍ରଶାସନର, ବିଏମସିର ନୁହେଁ।
ଆଜ୍ଞା ଆଜ୍ଞା
ତେଣୁ ମୋର କହିବା କଥା, ବିଏମସି ଯୋଉ ପ୍ରକାର ତରବରିଆ ଭାବରେ ଜବରଦସ୍ତ ଭାବରେ ଯୋଉ ଆପଣଙ୍କର ଥୋଇ ଦେଇଛନ୍ତି ଯେ
ନାଇଁ, ଏହା ଉଭୟଙ୍କର ଦାୟିତ୍ୱ ନା, ବିଏମସି
ଆଜ୍ଞା,
ଆପଣଙ୍କର ଯେ ଜଣେ
ପୋଲିସର
ଯେତେବେଳେ ଭିକାରୀ ମୁକ୍ତ
ଖାଇବାକୁ ଦେଲେ, ଶୁଣନ୍ତୁ,
ସହଭାଗିତାରେ ଏ କାର୍ଯ୍ୟଟା ହବ।
ଅଭିଯାନ ଆରମ୍ଭ ହୋଇଛି, ସ୍ମାର୍ଟ ସିଟିକୁ
ଉର୍ମିଳା ମ୍ୟାଡାମ, ଆପଣ ଡେପୁଟି
ବିଏମସି ତାର, ଶୁଣନ୍ତୁ ଭାଇ, ଆପଣ
ଭିକାରୀ ମୁକ୍ତ କରିବା ଯେତେବେଳେ
ଚେୟାରମ୍ୟାନ ଥିଲେ।
ଟିକେ ରୁହନ୍ତୁ,
ନାଇଁ, ଆପଣ ଶୁଣନ୍ତୁ,
ଅଭିଯାନ ଆରମ୍ଭ ହୋଇଯାଇଛି, ସେଥିରେ
ବିଏମସି
ପୋଲିସ
ନିହାତି ଭାବରେ ଆସିବା
ଜନ୍ମ ମୃତ୍ୟୁର
ବିଏମସି ତାର
ଉଚିତ
ସାର୍ଟିଫିକେଟ ଦେଇପାରୁନାହିଁ।
ସହଭାଗିତାରେ କାମଟା ହବ,
କେଉଁମାନଙ୍କ ଗ୍ୟାଙ୍ଗରେ କେଉଁ କେଉଁମାନେ ଆସୁଛନ୍ତି,
ବିଏମସି ଜନ୍ମ ମୃତ୍ୟୁର
ପରସ୍ପର
ବାସ୍ତବରେ
ସାର୍ଟିଫିକେଟ ଦେଇପାରୁନାହିଁ।
ଅନୁପୂରକ।
ଭିକ୍ଷାବୃତ୍ତି କେଉଁମାନେ କରୁଛନ୍ତି, ସେଇମାନଙ୍କୁ ହିଁ
ଆପଣ କେମିତି କହିବେ ବିଏମସି?
ବିଏମସି ଜନ୍ମ ମୃତ୍ୟୁର
ରିହାବିଲିଟେଟ୍ କରାଯିବ।
ନାଇଁ, ବିଏମସି ଯାହା କରିବ ସେ ପୋଲିସକୁ ଜଣେଇବ ଯେ ୟା ହେଇଛି, ପୋଲିସ ତା ଅନୁସାରେ ଆକ୍ସନ ନବ।
ସାର୍ଟିଫିକେଟ ଠିକ ସମୟରେ ଦେଇପାରୁନାହିଁ। ଇଏ କଣ ପରମିଶନ ଦେବେ ଆଜ୍ଞା? ଏଠି ଶୁଣନ୍ତୁ, ରାଜ୍ୟ ସରକାର ତାଙ୍କର ଅପାରଗତାକୁ ଲୁଚେଇବା ପାଇଁ ଯାଇ ଏଠି 5T ମଧ୍ୟରେ ଗୋଟେ ଆପଣଙ୍କର ଆଣିକି ଶୁଣନ୍ତୁ, ଆପଣ ଜନ୍ମ ମୃତ୍ୟୁର ସାର୍ଟିଫିକେଟ,
ଆପଣ କେମିତି ବିଏମସି ପୋଲିସକୁ ଅଲଗା କରିଦେବେ ପୁଣି? ଏଭଳିଆ ଯଦି ଆପଣ ଆଇନର ମାନେ ତର୍ଜମା କରିବେ, ଏଟା ଦୁଃଖଦାୟକ ହେବ ମ୍ୟାଡାମ।
ଆଜ୍ଞା,
ଗୋଟେ ବାର୍ଥ ଆଉ ଡେଥର
ଶୁଣନ୍ତୁ, ଆପଣ ଦେଖନ୍ତୁ, ପୁଣି ଜନ୍ମ ମୃତ୍ୟୁ
ସମୟ ଅଳ୍ପ ଅଛି,
ସାର୍ଟିଫିକେଟ ଆପଣ
ସାର୍ଟିଫିକେଟ ଗଲେ।
ସମୟ
ଠିକ ସମୟରେ
ଆପଣ
ଅଳ୍ପ ଅଛି, ମୁଁ
ଦେଇପାରୁନାହାନ୍ତି।
ପ୍ରସଙ୍ଗ ଭିତରେ ରୁହନ୍ତୁ, ଆପଣ
ଅନୁରୋଧ କରିବାକୁ ଚାହିଁବି ଶେଷ
ବିଏମସି ଠିକ ସମୟରେ
ପ୍ରସଙ୍ଗରୁ
ପ୍ରତିକ୍ରିୟା ଓମ୍ ପ୍ରକାଶ ସାର୍
ଦେଇପାରୁନାହିଁ ଏବଂ
ବାହାରକୁ ଯାଇକି କହୁଛନ୍ତି।
କିଛି କହିବାକୁ ଚାହିଁବେ,
ଏଟା ବିଏମସି ର ଅପାରଗତା,
ଆପଣ ପ୍ରସଙ୍ଗ
କିଭଳି ଦେଖୁଛନ୍ତି ଏହା?
ବିଏମସି ର ଅପାରଗତା।
ନିହାତି ଭାବରେ ସମୟ ମିଳିବ,
ଜନ୍ମ
ଥିଲେ ଡେପୁଟି ମେୟର, ଆପଣ
ସମୟ ମିଳିବ, ଶେଷ ପ୍ରତିକ୍ରିୟା ପାଇଁ ସମୟ ଦେବି
ମୋ
ଅପାରଗ ଥିଲେ।
ଆପଣଙ୍କୁ।
ସମୟରେ ଦିଆ ହଉଥିଲା, ମୋ ସମୟରେ ଦିଆ ହଉଥିଲା,
ଉର୍ମିଳା ମ୍ୟାଡାମ, ସମୟ ଦେବି ମୁଁ ଆପଣଙ୍କୁ।
ବିଜୁ ଜନତା
ଆଉ
ଶେଷ
ଦଳର ମେୟର ଥିଲା
ମୋ
ପ୍ରତିକ୍ରିୟା, ଆମକୁ
ତ,
ସମୟରେ ଦିଆ ହଉଥିଲା।
ସମୟ ଇଶାରା କଲାଣି,
ମେୟର ବିଜୁ ଜନତା ଦଳର ଥିଲା,
ଆମେ ଥିଲେ ବି ଆମେ
ଆମକୁ ଶୋକୁ ୱାଇଣ୍ଡ ଅପ୍ କରିବାକୁ ପଡିବ।
ମେୟର ବିଜୁ ଜନତା ଦଳର ଥିଲା।
ଆପଣଙ୍କୁ ଜଗିଥିଲୁ।
ଶେଷ କମେଣ୍ଟ ଶୁଣିବାକୁ ଚାହିଁବି।
ଆପଣ ହିଁ ସ୍ୱୀକାର କଲେ, ଆପଣ ହିଁ ସ୍ୱୀକାର କଲେ।
ବିଜେପି ବିଜେଡିକୁ ଜଗିଥିଲା, ବିଜେପି ବିଜେଡିକୁ ଜଗିଥିଲା।
ବିଜୁ ଜନତା ଦଳ ଯେତେବେଳେ ମେୟର ଥିଲା ସେତେବେଳେ ଭଲ କାମ ହଉଥିଲା, ଏବେ ବି ଭଲ କାମ ହଉଛି।
ଆଜି ବିଜୁ ଜନତା ଦଳ ମନୋପଲି କରୁଛି। ବିଜେପି ବିଜେଡିକୁ ଜଗିଥିଲା, ଆଜି ବିଜୁ ଜନତା ଦଳ ମନୋପଲି କରୁଛି।
ଆପଣ ସ୍ୱୀକାର କରନ୍ତୁ, ରାଜନୀତିକରଣ ନ କରନ୍ତୁ।
ତେଣୁ ଶୁଣନ୍ତୁ, ରାଜନୀତି ଆପଣ କରନ୍ତୁନି, ଗରିବ ଲୋକଙ୍କ ଦାନା ମାରନ୍ତୁନି, ଗରିବ ଲୋକଙ୍କ ଦାନା ମାରନ୍ତୁନି, ଆପଣ ରାଜନୀତି କରନ୍ତୁନି, ଗରିବ ଲୋକଙ୍କ ଦାନା ମାରନ୍ତୁନି, ଗରିବ ଲୋକଙ୍କ ଦାନା ମାରନ୍ତୁନି,
ଓଡ଼ିଶା ସରକାର ଯୋଉ ଭଳିଆ ପଦକ୍ଷେପ ନେଉଛନ୍ତି, କୌଣସି ବିଜେପି ଶାସିତ ରାଜ୍ୟ ନେଉନାହାନ୍ତି। ସେୟା ହେଉଛି ଆପଣଙ୍କର ମୂଳ କାରଣ। ସେଥିପାଇଁ ଆପଣଙ୍କର ଏଇ ଯୋଉ ଆଜି ଯୋଉ
ଉର୍ମିଳା ମ୍ୟାଡାମ, ମୁଁ ଗୋଟେ ରିକ୍ୱେଷ୍ଟ
ଗରିବ ଲୋକଙ୍କ, ଶୁଣନ୍ତୁ
ନାଇଁ,
କରିବାକୁ ଚାହିଁବି,
ମ୍ୟାଡାମ,
ଆପଣ ସେଇଭଳିଆ
ଆମକୁ ସମୟ ହେଲାଣି, ଆମର
ଗରିବ ଲୋକର
କୁହନ୍ତୁନି।
ଭ୍ୟୁଜ ଟୁନାଇଟକୁ ବନ୍ଦ କରିବାକୁ ପଡିବ।
ଆହାରରେ ପହରା ଦିଅନ୍ତୁନି, ଗରିବ ଲୋକଙ୍କର ଆହାରରେ ବିଜୁ ଜନତା ଦଳ ପହରା ଦଉଛି।
ଶେଷ ପ୍ରତିକ୍ରିୟା ନେବାକୁ ଚାହିଁବି ଓମ୍ ପ୍ରକାଶ ସାର୍ଙ୍କ ପାଖରୁ, କିଭଳି ଦେଖୁଛନ୍ତି ବିଏମସିର ଯୋଉ ପଦକ୍ଷେପ, ତା ସହିତ ରାଜ୍ୟ ସରକାର ଯୋଉ ଅଣ୍ଟା ଭିଡ଼ିଛନ୍ତି ଭିକାରୀ ମୁକ୍ତ ସ୍ମାର୍ଟ ସିଟି, ଶେଷ ପ୍ରତିକ୍ରିୟା।
ନିଶ୍ଚୟ ଭାବରେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଓଡ଼ିଶା ସରକାରଙ୍କର ଏବଂ ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନର। ଆସନ୍ତୁ ଆମେ ସମସ୍ତେ ମିଳିମିଶି ସହଯୋଗର ହାତ ବଢ଼ାଇ ଭୁବନେଶ୍ୱରକୁ ଭିକାରୀ ମୁକ୍ତ ସହର କରିବା।
ନିହାତି ଭାବରେ ଆଭା ମ୍ୟାଡାମ, କିଭଳି ଦେଖୁଛନ୍ତି ଭିକ୍ଷାବୃତ୍ତି କରୁଥିବା ଲୋକମାନଙ୍କ ଉପରେ ଏହାର ପ୍ରଭାବ କିଭଳି ଭାବରେ ପଡିବ, ସେମାନେ ଠିକ ଭାବରେ ସବୁ କିଛି ପାଇପାରିବେ ତ?
ନିଶ୍ଚିନ୍ତ ମାତ୍ରାରେ ପାଇପାରୁଛନ୍ତି, ପାଇପାରି ଆସୁଛନ୍ତି ଏବଂ ପାଇପାରିବେ।
ଓକେ
କିନ୍ତୁ ମୋର ଭୁବନେଶ୍ୱରବାସୀଙ୍କୁ ମୋର ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମୁଁ ଅନୁରୋଧ କରୁଛି ଯେ କେହି 80 ଟଙ୍କିଆ କମଳ ଆଉ 5 ଟଙ୍କିଆ ବିସ୍କୁଟ, ରାତି 8ଟା ପରେ ବାସି ଖାଦ୍ୟ ନ ଦେଇ ହୋମଲେସଙ୍କ ସଂଖ୍ୟା ବଢ଼ାନ୍ତୁ, ଭିକାରୀଙ୍କ ସଂଖ୍ୟା ବଢ଼ାନ୍ତୁ।
ଆଜ୍ଞା,
ଏଇଟା ମୋର ପ୍ରଥମ ରିକ୍ୱେଷ୍ଟ।
ଉର୍ମିଳା ମ୍ୟାଡାମ, ଶେଷ ପ୍ରତିକ୍ରିୟା ଜାଣିବାକୁ ଚାହିଁବି, କୋଉଠି ନା କୋଉଠି ବିଏମସିର ଯେଉଁ ପଦକ୍ଷେପ ଦେଇ ଆଜି ବାହାରିଛି, ନିହାତି ଭାବରେ କୋଉଠି ନା କୋଉଠି ଆପଣଙ୍କ ମାନସିକତା ଉପରେ ନିହାତି ପ୍ରଭାବ ତ ପଡିଛି, କିନ୍ତୁ ଭିକାରୀ ମୁକ୍ତ ଅଭିଯାନ ଯୋଉ ଆରମ୍ଭ କରାଯାଇଛି ସ୍ମାର୍ଟ ସିଟିକୁ ବେସିକାଲି କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଭିକାରି ମୁକ୍ତ ସହର ଇଏ ଘୋଷଣା ଆଉ ଏ ମାନେ ଶୁଣିବା ପାଇଁ ବହୁତ ଭଲ ଲାଗୁଛି ଏବଂ ଏଇଟା କାର୍ଯ୍ୟକାରୀ ହେଲେ ମଧ୍ୟ ଭଲ ହବ।
ଆଜ୍ଞା,
କିନ୍ତୁ ବିଏମସିର ଯୋଉ ସାଧାରଣ ଯୋଉ ଭାବେ ଆଜି ଦେଇଛି ଯେ ପରମିଶନ ଦେଲେ ଆପଣ ଲୋକଙ୍କୁ ଖାଇବାକୁ ଦେବେ, ଏହାର ମୁଁ ଘୋର ବିରୋଧୀ ଏବଂ ଏହା ମଧ୍ୟ ଗୋଟେ ବ୍ରିଟିଶ ରାଜ ଭଳି ଆମକୁ ଲାଗୁଛି।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ଆଜି ଆମର ଆଲୋଚନା ଯାହା ଟପିକ୍ ରହିଥିଲା ସ୍ମାର୍ଟ ସିଟି ଭିକାରୀ ମୁକ୍ତ ହେବ, ତେବେ ଏ ନେଇ ମୋ ସହିତ ଯେଉଁ ପ୍ୟାନେଲିଷ୍ଟ ଥିଲେ, ଆଭାରାଣୀ ଚୌଧୁରୀ ଥିଲେ ସମ୍ପାଦିକା ଓଡ଼ିଶା ପତିତ ଉଦ୍ଧାର ସମିତିର, ଉର୍ମିଳା ମହାପାତ୍ର ଥିଲେ ଭୁବନେଶ୍ୱର ମହାନଗର ନିଗମର ପୂର୍ବତନ ଡେପୁଟି ମେୟର, ତାଙ୍କ ସହିତ ଥିଲେ ଓମ୍ ପ୍ରକାଶ ସାହୁ ବିଜେଡି ମୁଖପାତ୍ର। ତେବେ ରାଜଧାନୀକୁ ଭିକାରୀ ମୁକ୍ତ କରିବା ପାଇଁ ବିଏମସି ଆପଣେଇଛି ଅନେକ ପଦକ୍ଷେପ, ସେପଟେ କମୁନି ଭିକ୍ଷୁକଙ୍କ ସଂଖ୍ୟା। ତେବେ ଆଗକୁ ସମୟ ହିଁ କହିବ ବିଏମସିର ଏହି ପଦକ୍ଷେପର କଣ ରୂପରେଖ ରହୁଛି। ସମୟ ସରିଛି, ସବୁ ଗେଷ୍ଟମାନଙ୍କୁ ମୁଁ ଧନ୍ୟବାଦ ଦେବା ସହିତ ଭ୍ୟୁଜ୍ ଟୁନାଇଟ୍କୁ ଏଇଠି ରଖୁଛି। ନମସ୍କାର।